ନମସ୍କାର। ବିଶ୍ୱ ମହାମାରୀ କୋରୋନା 133 ଦେଶରେ ଏବେ ଏହାକୁ ନେଇ ଆତଙ୍କ। ପ୍ରତିଦିନ ମରୁଛନ୍ତି ଶହ ଶହ। ବିଶ୍ୱର ବିଭିନ୍ନ ସ୍ଥାନରେ ନାନା ପ୍ରକାର କଟକଣା। ମୃତ୍ୟୁ ସଂଖ୍ୟା 5835, ସେଇଠି ଆକ୍ରାନ୍ତଙ୍କ ସଂଖ୍ୟା 1,55,312ରେ ପହଞ୍ଚି ସାରିଲାଣି। ଚୀନ ପରେ ଇଟାଲୀ ଏବଂ ଇରାନରେ ସାଂଘାତିକ ସ୍ଥିତି। ଆଉ ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ପର୍ଯ୍ୟଟନ ଓ ବାଣିଜ୍ୟ ବ୍ୟବସାୟ ଉପରେ। କୋରୋନା ଦ୍ୱାରା ଯେତିକି କ୍ଷତି ହେଉଛି, ତାର ପାର୍ଶ୍ୱ ପ୍ରଭାବ ମଧ୍ୟ ତାଠାରୁ ଅଧିକ। ଏସବୁକୁ ନେଇ ରହିଛି ଆଜିର ସ୍ୱତନ୍ତ୍ର ଆଲୋଚନା, କୋରୋନାର ସାଇଡ୍ ଇଫେକ୍ଟସ୍। ଏନେଇକି ବିଶେଷ ଆଲୋଚନା କରିବା, କ'ଣ ଏଇ ଭାଇରସଟି ଏବଂ ଏହାର ଲକ୍ଷଣ କ'ଣ ଏବଂ ବିଶେଷ କରି ବର୍ତ୍ତମାନ ଅର୍ଥନୀତି ଉପରେ କେମିତି କ'ଣ ପ୍ରଭାବ ପଡୁଛି ଏଇ କୋରୋନା ଭାଇରସର ପ୍ରଭାବ ଫଳରେ, ସେ ନେଇ ବିଶେଷ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଅନ୍ୟପକ୍ଷରେ ଅଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଅଜିତ ପ୍ରସାଦ ଜେନା। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଡାକ୍ତର ଜେନା, ଟିକେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଏବଂ ଯେଉଁ କୋରୋନା ଭାଇରସ ନେଇକି ଆମେ ଲୋକଙ୍କୁ ବାରମ୍ବାର ଅବଗତ କରି ଚାଲିଛୁ ଏବଂ ସଚେତନ କରିବାକୁ ଚେଷ୍ଟା ମଧ୍ୟ କରୁଛୁ, ପ୍ରଥମେ ଜାଣିବାକୁ ଚାହିଁବୁ କୋରୋନା ଭାଇରସର ଏମିତି ନାମକରଣ କ'ଣ ପାଇଁ ଏବଂ ସେ ଭାଇରସଟି କ'ଣ, ତା ଛଡ଼ା କୋଭିଡ-19 ଏମିତି ନାମକରଣ କ'ଣ ପାଇଁ?
ଦେଖନ୍ତୁ, କୋରୋନା ଭାଇରସ ବହୁତ ପ୍ରକାର ଭେରାଇଟିଜ୍ ଅଛି। ତା ଭିତରୁ କିଛି କୋରୋନା ଭାଇରସ ଆମ ଦେହରେ ଏବେ ବି ମଧ୍ୟ ଅଛି। କିନ୍ତୁ ଏଇ ଯେଉଁ କୋଭିଡ଼ କରାହେଇଛି, କୋରୋନା ଭାଇରସ ID 19, ଏଇଟା ସାଧାରଣତଃ ଏନିମଲ୍ ଦେହରେ ଥାଏ। ଏନିମଲ୍ ଦେହରୁ ଆମ ଦେହକୁ ଆସିଲା ପରେ ଆକ୍ଟିଭ ଫେଜ୍ ହେଇଯାଏ। ତାର ଇନକ୍ୟୁବେସନ୍ ପିରିୟଡ଼ ଯେଉଁ ଥାଏ, ସେଇ ସମୟରେ ଆକ୍ଟିଭ ଫେଜ୍ ହେଇ ଆମକୁ ସିଭିଅରଲି ଇନଫେକ୍ଟେଡ୍ କରାଏ। ଇଏ ଆସିଥିଲା ସାଧାରଣତଃ ପ୍ରଥମେ ଆସିଛି ଚାଇନାର ଉହାନ୍ସରୁ। ଏଇଟା ପ୍ରଥମେ ଆମର ବାଦୁଡ଼ିଠୁ ଆସିଛି ବୋଲି ଆମେ ଅନୁମାନ କରୁଛୁ, କାହିଁକି ନା ବାଦୁଡ଼ିର ଯେଉଁ ଜିନୋମ୍ ରହିଛି, ତା ସହିତ କୋଭିଡ଼-19ର ଜିନୋମ୍ ସହିତ କିଛି ସିମିଲାର ରହିଛି। ଆମେ ଅନୁମାନ କରୁଛୁ ବାଦୁଡ଼ିରୁ ଆସିଛି। ବାଦୁଡ଼ି ମାଂସ ବହୁତ ଖାଆନ୍ତି ଚାଇନା।
କାରଣ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଡାକ୍ତର ଜେନା, କିନ୍ତୁ ଅନୁମାନ ହୁଏତ କରାଯାଇପାରେ ଏଇ ଜିନିଷଟି।
ନାଇଁ, ଏଇଟା ପ୍ରୁଫ୍ ହେଲାଣି ଚାଇନାରେ। ଏକ୍ଜାକ୍ଟ କାରଣ ଜଣାପଡ଼ିନାହିଁ। ଓନ୍ଲି ବାଦୁଡ଼ିରୁ ଆସିଛି, ସବୁ ଆନିମଲରୁ ଆସିନି ବୋଲି ଅନୁମାନ କରାହେଉଛି। ଅଲରେଡ଼ି ଟେଷ୍ଟେଡ୍ ହେଲାଣି।
ଠିକ ଅଛି, ଯଦି ଲକ୍ଷଣକୁ ଆସିବା, କ'ଣ କ'ଣ କେମିତି ଲକ୍ଷଣ ଦେଖିଲେ ଜଣେ ସାଧାରଣ ଲୋକଟି ଜାଣିପାରିବ?
ତାର ଲକ୍ଷଣ ଗୁଡ଼ିକ ହେଉଛି ପ୍ରଥମେ ମାଇଲ୍ଡ ଗ୍ରେଡ୍ ଫିଭର ହେବ। ସାଧାରଣ ଜ୍ୱର ସାଙ୍ଗରେ ଥଣ୍ଡା, କାଶ, ଦେହ ହାତ ବଥା ଦରଜ କିମ୍ବା ସିଭିଅର ମାଇଲଜିଆ ବି ହେଇପାରେ। କାହାକୁ କାହାକୁ ଡାଇରିଆ ବି ହେଇପାରେ, କାହାକୁ କାହାକୁ ବାନ୍ତି ବି ହେଇପାରେ। କେତେ ଜଣକୁ ସାଧାରଣ ସ୍ୱାଇନ୍ ଫ୍ଲୁ ଭଳିଆ କିମ୍ବା ଇନଫ୍ଲୁଏଞ୍ଜା ଭଳିଆ ସିମ୍ପଟମ୍ସ ଆସିପାରେ। ଏଇଗୁଡ଼ିକ ଲକ୍ଷଣ ଆମେ ଅନୁମାନ କଲେ ତାପରେ ଆମେ କ୍ଲିନିକାଲ ଟ୍ରାଏଲ୍ ନେବା।
ମାନେ ଯଦି କିଛି ବି ଆପଣ ସାଧାରଣ ଥଣ୍ଡା କିମ୍ବା ସର୍ଦ୍ଦି ଟାଇପ୍ର ଯଦି କିଛି ବି ଆପଣ ଫିଲ୍ କରୁଛନ୍ତି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବେ ଏବଂ ଡାକ୍ତର ଯାହା ଟେଷ୍ଟ କଲା ପରେ ହିଁ ଏଟା କ୍ଲିୟର ହେଇପାରିବ।
କ୍ଲିୟର ହେଇପାରିବ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ବିଶ୍ୱ ମହାମାରୀ ହୋଇସାରିଲାଣି କୋରୋନା ଏବଂ 133ଟି ଦେଶରେ ନିଜର କାୟା ବିସ୍ତାର କରିସାରିଲାଣି। ବହୁତ ପ୍ରଭାବ ଏହାର ଦେଖିବାକୁ ମିଳିଛି। କେବଳ ଯଦି ଆମେ କହିବା ଦେଶରେ କେବଳ ଲୋକ ଶହ ଶହ ସଂଖ୍ୟାରେ ମରୁଛନ୍ତି କିମ୍ବା ଆକ୍ରାନ୍ତ ହୋଇଛନ୍ତି ତା ନୁହେଁ, ଦେଶଗୁଡ଼ିକର ଅର୍ଥନୀତି ମଧ୍ୟ ବହୁ ସଂଖ୍ୟାରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛି। ଭାରତ କଥାକୁ ଯଦି ଆସିବା, ଭାରତରେ ମଧ୍ୟ ସେୟାର ମାର୍କେଟରେ ବହୁତ ଡାଉନଫଲ୍ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ଲୋକ ଘାଟାରେ, ନିବେଶକାରୀ ବର୍ତ୍ତମାନ ଘାଟାରେ ଅଛନ୍ତି। କେମିତି କ'ଣ ଦେଖୁଛନ୍ତି ଆପଣ ଏହାର ପ୍ରଭାବକୁ?
ଦେଖନ୍ତୁ, ଏଇଟା ଯେହେତୁ ମହାମାରୀର ରୂପ ନେଇଛି, ଯେମିତି ଡାକ୍ତର କହୁଥିଲେ ଯେ କରୋନା ବର୍ତ୍ତମାନ ୱାର୍ଲଡ ୱାଇଡ୍ ବହୁତ ବଡ଼ ଆକାର ଧାରଣ କଲାଣି। କାରଣ ଲକ୍ଷେ ପଞ୍ଚାବନ, ଆପଣ ଯେଉଁ ଟିଭିରେ ଦେଖୁଛନ୍ତି ଷ୍ଟାଟିଷ୍ଟିକ୍ସ, ପାଖାପାଖି 1.5 ଲକ୍ଷ ଉପରେ ଲୋକ ଆଫେକ୍ଟେଡ୍ ହେଇଛନ୍ତି ଏବଂ ପାଖାପାଖି ମୃତ୍ୟୁ ହାର ବି ସେମିତି ବଢ଼ି ବଢ଼ି ପାଖାପାଖି 6000 ପାଖାପାଖି ପହଞ୍ଚିଲାଣି। ନିହାତି ଭାବରେ ଏଇଟା ବହୁତ ସାଂଘାତିକ ଜିନିଷ। କିନ୍ତୁ ଯେତେବେଳେ ଏତେ ଆକାର ବଡ଼ ଆକାର ହେଉଛି, ତାର ନିହାତି ପ୍ରଭାବ ଅର୍ଥନୀତି ଉପରେ ପଡ଼ିଛି ଏବଂ ଆଗାମୀ ଦିନରେ ବି ସେଟା କେତେ ଦିନ ଭିତରେ ରିକଭର ସେଟା ଜଣାପଡ଼ୁନି। ଆପଣ ଯଦି ଷ୍ଟକ୍ ମାର୍କେଟ ଅନୁଧ୍ୟାନ କରିଥିବେ, ଆପଣ ଦେଖିବେ ଷ୍ଟକ୍ ମାର୍କେଟ ଡ୍ରାଷ୍ଟିକାଲି କମିଯାଇଛି। ଆପଣ ବିଏସ୍ଇ କୁହନ୍ତୁ, ଏନ୍ଏସ୍ଇ କୁହନ୍ତୁ, ଯେ ସେନ୍ସେକ୍ସ ଆମର ଅଛି, ଯୋଉଟା ମାପଦଣ୍ଡ, ଯୋଉଟା ଆମର ଅର୍ଥନୀତିର ମାପଦଣ୍ଡ ଯୋଉ ସେୟାର ମାର୍କେଟର, ସେଥିରେ ଆପଣ ଦେଖିବେ ଡ୍ରାଷ୍ଟିକାଲି ଲାଷ୍ଟ ୱିକ୍ରେ ଦେଖିବେ ଗୁଡ଼ାଏ ଚେଞ୍ଜେସ୍ ଆସିଛି, ବହୁତ ଡାଉନୱାର୍ଡ ପଳେଇ ଆସିଛି। ପାଖାପାଖି 30,000 ତଳକୁ ବି ସେନ୍ସେକ୍ସ ପଳେଇ ଆସିଥିଲା ଏବଂ ନିଫ୍ଟିରେ ବି ଏତେ ଚେଞ୍ଜେସ୍ ଆସିଥିଲା ଯେ ସେଟା ମାନେ କ୍ଲୋଜ୍ କରିବାକୁ ପଡ଼ିଥିଲା, ପାଖାପାଖି ଘଣ୍ଟା ପାଇଁ ବନ୍ଦ ହେଇଥିଲା। ସେଦିନ ବିଜନେସ୍ ବନ୍ଦ ହେଇଥିଲା ଘଣ୍ଟା ପାଖାପାଖି। ତ ଏଇସବୁ ଜିନିଷ ହେଲା ମାନେ ଗୋଟେ ଦେଖନ୍ତୁ, ୱାର୍ଲଡ ୱାଇଡ୍ କୌଣସି ବିଜନେସ୍ ଗ୍ରୋଥ୍ ଆଉ ଅପରଚ୍ୟୁନିଟି କମିଯାଇଛି। କାରଣ ଯେହେତୁ ଆପଣ ଇମ୍ପୋର୍ଟ ହଉ କିମ୍ବା ଏକ୍ସପୋର୍ଟ ହଉ, ସେଇ ଜିନିଷ ରେଷ୍ଟ୍ରିକ୍ସନ୍ ବହୁତ ହେଇଯାଇଛି। କାହିଁକିନା ଏଇ ଯେଉଁ କରୋନା ଭାଇରସ୍ ବ୍ୟାପିବାକୁ ନେଇ ନ ବ୍ୟାପିବ କେମିତି, ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ କେମିତି ବ୍ୟାପିବନି ସେ ବ୍ୟବସ୍ଥା କରାହେଇଛି। ତେଣୁ ତା ଉପରେ ଇମ୍ପାକ୍ଟ ପଡ଼ିବ କ'ଣ? ଆପଣ ଏକ୍ସପୋର୍ଟ କରିପାରିବେନି, ଇମ୍ପୋର୍ଟ କରିପାରିବେନି, ଲୋକ ଯିବା ଆସିବା କରିପାରିବେନି, ବହୁତ ଗୁଡ଼ା ଆଫେକ୍ଟ କରୁଛି। ତ ଡେଫିନେଟଲି ଏଇଟା ଅର୍ଥନୀତି ଉପରେ ବହୁତ ଭାବରେ ପ୍ରଭାବିତ ହେଇଛି ଏବଂ ଆଗାମୀ କେତେ ଯେପର୍ଯ୍ୟନ୍ତ ଏଟା ନ କମିଛି, ମୁଁ ଭାବୁଛି ପ୍ରଭାବିତ ହେବ ଏସବୁ ଜିନିଷ।
ବହୁ ସଂଖ୍ୟାରେ ବିମାନ ସେବାକୁ ମଧ୍ୟ ବାତିଲ କରାଯାଇଛି ଏବଂ ଭାରତ ବାଂଲାଦେଶ ମୈତ୍ରୀ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ତ ସିଏ ଗୋଟେ ମଧ୍ୟ ମାଧ୍ୟମ ଥିଲା ଲୋକମାନେ ଯିବା ଆସିବା କରିବା କିମ୍ବା ଟୁରିଜିମ୍ ସେକ୍ଟର ଯେଉଁ ହିସାବରେ ଆମର ଗ୍ରୋଥ ରହୁଥିଲା, ସେ ହିସାବରେ ବର୍ତ୍ତମାନ ରହିବନି ଆଉ କୋରୋନା ଯେ ପର୍ଯ୍ୟନ୍ତ କୋରୋନା ନିଜର ପ୍ରାଦୁର୍ଭାବ ଦେଖାଉଥିବ।
ନିହାତି ଭାବରେ ଆପଣ ଦେଖନ୍ତୁ, ଖାଲି ବସ୍ କିମ୍ବା ବିମାନ ସେବା ବନ୍ଦ କରାହେଇନି। ଆପଣ ଯଦି ଦେଖିଥିବେ, ଗତକାଲି ଡିସିସନ୍ ବି ନିଆହେଲା ଯେ ସବୁ ଯେତିକି ଇଣ୍ଡିଆର ଯେତିକି ବର୍ଡ଼ର ଗେଟ୍ ଅଛି, କୁହନ୍ତୁ ନେପାଳକୁ ଲାଗିଥିବା ଗେଟ୍ କୁହନ୍ତୁ କିମ୍ବା ବାଂଲାଦେଶ କୁହନ୍ତୁ, ସବୁ ବର୍ଡର ଗୁଡ଼ା ସିଲ୍ କରିଦିଆହେଇଛି।
ଇଣ୍ଡୋ ଚାଇନା ବର୍ଡର, ସବୁ ବର୍ଡର ଗୁଡ଼ିକୁ ବନ୍ଦ କରା ବିଲକୁଲ।
ତ ଯେତେବେଳେ ସିଲ୍ କରିଦିଆଯିବ, ଟ୍ରାଞ୍ଜାକ୍ସନ୍ କୌଣସି ପ୍ରକାର, ଆପଣ ବିଜନେସ୍ ଟ୍ରାଞ୍ଜାକ୍ସନ୍ କୌଣସି ପ୍ରକାର ହେଇପାରିବନି, କୌଣସି ଗୁଡ୍ସ ମୁଭମେଣ୍ଟ କରିବା ଡିଫିକଲ୍ଟ ହେବ, ଗୁଡ୍ସ ମୁଭମେଣ୍ଟ ଆଲାଉ ନାହିଁ ଏବେ।
ହେଇପାରିବ ନାହିଁ।
ତ ଏଇ ଯେଉଁ ସବୁ ଜିନିଷ ହେଲା, ଟ୍ରେନ୍, ବସ୍ ଆଣ୍ଡ ଆପଣଙ୍କର ଯେଉଁ ବିମାନ ସେବା, ଏଥିରେ ବି ଆମର ବିଜନେସ୍ ଚାଲିଥିଲା, କିନ୍ତୁ ସେଇଟା ବି ଆଫେକ୍ଟେଡ଼। ଗୁଡ଼ାଏ ବିମାନ ସେବା ବନ୍ଦ କରିଦିଆହେଇଛି ଏବେ, କାରଣ ସେ ବିମାନ ଚାଲିପାରିବନି। କିନ୍ତୁ ତାଙ୍କର ଯେଉଁ ବିମାନ ଯେଉଁ ଚଲାଉଛନ୍ତି ଯେଉଁ ସଂସ୍ଥା, ତାଙ୍କର ଫିକ୍ସଡ କଷ୍ଟ ରହିଛି। ତାଙ୍କର ତ ଯେଉଁ ଲୋକ ଅଛନ୍ତି ତାଙ୍କୁ ତ ରିଟ୍ରେଞ୍ଚ କରିଦେବେନି, ସେ ତ ରହିବେ। ତେଣୁ ପ୍ରତି ମାସକୁ ମାସ ଯାହା ଖର୍ଚ୍ଚ ଅଛି, ଖର୍ଚ୍ଚ ତାର ଆଜ୍ ୟୁଜୁଆଲ୍ ହେବ, କିନ୍ତୁ ଇନକମ୍ ନଥିବ। ସେ ଜାଗାରେ ଇକୋନୋମିଟା ବହୁତ ଆଫେକ୍ଟ ହେବ। ତା ଛଡ଼ା ଆଉ ଗୋଟେ ଜିନିଷ, ଭଲ ଜିନିଷ ଆପଣ କହିଲେ ପର୍ଯ୍ୟଟନ ଶିଳ୍ପ। ପର୍ଯ୍ୟଟନ ଶିଳ୍ପ ଦେଖନ୍ତୁ, ଆମର ଓଡ଼ିଶାରେ, ମୁଁ ଓଡ଼ିଶା କଥା କହିବି, ଓଡ଼ିଶାରେ ଯେଉଁ ପର୍ଯ୍ୟଟନ ଶିଳ୍ପ ଆମର ବେସିକାଲି କୋଣାର୍କ, ପୁରୀ ବେଲ୍ଟ କୁହନ୍ତୁ କିମ୍ବା ଧଉଳି କୁହନ୍ତୁ, ଏଇସବୁ ଜିନିଷ ପର୍ଯ୍ୟଟନ ସ୍ଥଳୀ ଆମର ଅଛି, ଖଣ୍ଡଗିରି କୁହନ୍ତୁ। ତ ଏଇସବୁ ଜିନିଷକୁ ଏବେ ବାରଣ କରାହେଇଛି, କୌଣସି ପର୍ଯ୍ୟଟକ ଆସିପାରିବେନି କିମ୍ବା ଆଲାଉ ନାହିଁ ସେ ଜାଗାକୁ ବର୍ତ୍ତମାନ। ଏ ରେଷ୍ଟ୍ରିକ୍ସନ୍ ରାଜ୍ୟ ସରକାର କରିଦେଇଛନ୍ତି। ରେଷ୍ଟ୍ରିକ୍ସନ୍ କରିବା ନିହାତି ଦରକାର ଥିଲା, କାହିଁକିନା ଆପଣ ଯେଉଁ ଆକାର ବ୍ୟାପୁଛି, ଆପଣ ତାକୁ ରେଷ୍ଟ୍ରିକ୍ସନ୍ ନ କଲେ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେଇଯିବ। ତେଣୁ ସରକାରଙ୍କର ସଠିକ୍ ସମୟରେ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଏଇଟା ଭଲ ଜିନିଷ। କିନ୍ତୁ ଆଜ୍ ଏଗେନଷ୍ଟ that ତାର ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ବହୁତ ହେବ, କାହିଁକିନା ଆପଣ ଯେଉଁ କୋଷ୍ଟାଲ ବେଲ୍ଟ ଦେଖିବେ ଆମର ଓଡ଼ିଶାର, ଆମେ ଏଣ୍ଟାୟାରଲି ଡିପେଣ୍ଡ କରୁଛେ ପର୍ଯ୍ୟଟନ ଶିଳ୍ପ ଉପରେ। ପୁରୀ, କୋଣାର୍କ, ଆପଣ ଫରେନର୍ସ ଆସୁଥିଲେ, ଟୁରିଷ୍ଟ ଆସୁଥିଲେ, ସବୁ ଜିନିଷ ହେଉଥିଲା। କିନ୍ତୁ ଆଜିକା ଦିନରେ ସେଇ ଜିନିଷ ରେଷ୍ଟ୍ରିକ୍ସନ୍ କରିଦେଲା ପରେ ସେଇ ଶିଳ୍ପ ନିହାତି ଭାବରେ କ୍ଷତି ସହିବ। ଯେଉଁ OTDC ଯେଉଁ ସ୍କିମ୍ ଲଞ୍ଚ କରିଥିଲା କିଛି ଦିନ ଆଗରୁ ଯେ ଆପଣ ବୁଲେଇ ନେବ, ସେ ଆପଣ ସାତକୋଶିଆ ହଉ, ଚିଲିକା ହଉ, ତାଙ୍କର ଯେଉଁ ସ୍କିମ୍ ସବୁ ହେଇଥିଲା, ସେ ସ୍କିମ୍ ଗୁଡ଼ାକ ବହୁତ ଆଫେକ୍ଟ ହେବ। ଏବଂ ନିକଟରେ ଆପଣ ଦେଖିଥିବେ ବି ଯେଉଁ ଆମ ଇକୋ ରିଟ୍ରିଟ୍ ଗୋଟେ କରାହେଇଥିଲା, ଗ୍ରାଣ୍ଡ ସକ୍ସେସ୍ ହେଇଥିଲା ବୋଲି ବି କୁହାହେଇଥିଲା। ତ ସେଇ ସବୁ ଜିନିଷ ଅର୍ଗାନାଇଜ ଯେଉଁ କରିବାର ଥିଲା ବ୍ୟାକ୍ ଟୁ ବ୍ୟାକ୍, ସେଇ ଜିନିଷ ବି ହେଇପାରିବନି ଏବେ ଆଉ, କାହିଁକିନା ଏଇ ଯେଉଁ ଟୁରିଷ୍ଟକୁ ଆମେ ଆଶା ରଖିକି ଆମେ କରୁଥିଲେ, ବର୍ତ୍ତମାନ ଟୁରିଷ୍ଟ ଆସିବେନି, ତେଣୁ କେମିତି ହେବ ସେସବୁ ଜିନିଷ?
ଆସିପାରିବେ ନାହିଁ। ଏପ୍ରିଲ 15 ପର୍ଯ୍ୟନ୍ତ ମଧ୍ୟ କୌଣସି ବିଦେଶୀଙ୍କର ଭିସା ବନ୍ଦ କରାହେଇଛି।
ମାର୍ଚ୍ଚ 31 ପର୍ଯ୍ୟନ୍ତ କୁହାହେଇଛି, ବଟ୍ ତାକୁ ଗୋଟେ ମୋତେ ଲାଗୁଛି ଆହୁରି ଏକ୍ସଟେଣ୍ଡ ହେବ, କାହିଁକିନା ଯେଉଁ ଆକାରରେ ବଢ଼ି ବଢ଼ି ଚାଲିଛି, ଆପଣ ଆଜିକା ଡେଟ୍ରେ ଆପଣ 107 ଜଣ ଡିଟେକ୍ଟ ହେଲେଣି।
ନାଇଁ, ଆମେ ଆଶା କରିପାରିବା ନାହିଁ କି ମାର୍ଚ୍ଚ 31 ଭିତରେ ହୁଏତ ସବୁ ସମସ୍ୟାର ସମାଧାନ ନ ହୋଇପାରେ?
ନା, ମୋତେ ତ ଲାଗୁଛି ସମସ୍ୟା ସମାଧାନ ହେଲା ଭଳିଆ ଦେଖାହେଉନି, କାହିଁକିନା ଆପଣଙ୍କର ପ୍ରତିଦିନ ଦେଖିବେ ବଢ଼ି ବଢ଼ି ଚାଲିଛନ୍ତି। ଆପଣ ଆଜିକା ଡେଟ୍ରେ 107 ଜଣ ଡିଟେକ୍ଟ ହେଲେଣି ଇଣ୍ଡିଆରେ। ତେଣୁ ଏଇ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସଂଖ୍ୟା କମୁନାହିଁ। ଆପଣ ମୃତ୍ୟୁ ସଂଖ୍ୟା କୁହନ୍ତୁ କିମ୍ବା ଆପଣଙ୍କର ଆଫେକ୍ଟେଡ୍ କଥା କୁହନ୍ତୁ, ଏ ଜିନିଷ ବଢ଼ି ବଢ଼ି ଚାଲିଛି, ମାନେ କଣ୍ଟ୍ରୋଲକୁ ଆସୁନି।
ବିଲକୁଲ, ଆମେ କେବଳ ବର୍ତ୍ତମାନ ଆଶା ରଖିପାରିବା ଏବଂ ଗଭର୍ଣ୍ଣମେଣ୍ଟ ଯାହା ବି ରୁଲ୍ ରେଗୁଲେସନ ଆମ ଉପରେ ଲଗାଉଛନ୍ତି କିମ୍ବା ଯାହା ନିର୍ଦ୍ଦେଶ ଦିଆଯାଉଛି, ସେ ନିର୍ଦ୍ଦେଶ ନିୟମକୁ ସଠିକ ଢଙ୍ଗରେ ପାଳନ କରିବା ଆବଶ୍ୟକ। ଡାକ୍ତର ଜେନା, ଯେତେବେଳେ ଆମେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଦେଖୁଥିଲେ ପ୍ରେସ୍ କନଫରେନ୍ସ, ସିଧାସଳଖ ଦେଖୁଥିଲେ ସାର୍କ ରାଷ୍ଟ୍ର ସମୂହ ସହ, ପ୍ରଧାନମନ୍ତ୍ରୀ ଗୋଟେ କଥା କହିଲେ କି corona is unknown situation. ଆମେ କେବଳ ୟାକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ ସବୁ ପ୍ରିକସନ୍ ଆମେ ନେଇପାରିବା, ଆମେ ସେତିକି ଆମ ବେଷ୍ଟ ଟ୍ରାଏ କରିପାରିବା। କିନ୍ତୁ କେତେବେଳେ କେଉଁ ଜିନିଷଟା କେଉଁ ରେଟ୍ରେ ବଢ଼ି ଚାଲିଛି, ଯେମିତିକି ଆଜି ସକାଳେ ହେଇଥିଲା 93 ଆମର କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ, କିନ୍ତୁ ବର୍ତ୍ତମାନ 107ରେ ପହଞ୍ଚି ସାରିଛି, 107ରେ ପହଞ୍ଚି ସାରିଛି। କେତେ ତୀବ୍ର ରହୁଛି ୟାର ଗତି, କ'ଣ କେମିତି ଏଟା ବ୍ୟାପୁଛି?
ଏକ୍ଜାକ୍ଟଲି, ପ୍ରଧାନମନ୍ତ୍ରୀ ଠିକ୍ କଥା କହିଲେ, କାରଣ ଏଇଟା ହେଉଛି actually unknown prediction, unknown situation। କିନ୍ତୁ ଏଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସବୁଠୁ ଯେତେ କଣ୍ଟ୍ରି ଅଛି, ବର୍ତ୍ତମାନ ବେଷ୍ଟ ପ୍ରିଭେଣ୍ଟିଭ୍ ମେଜର ନେଇଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ଟୋଟାଲି ଦେଖିଲେ, ଆମେ ରେସିଓ ଦେଖିଲେ, ଇଣ୍ଡିଆରେ ପଜିଟିଭ୍ କେସେସ୍ ଆସିଛି 107, ସେଥିରେ ମୋର୍ଟାଲିଟି ଓନ୍ଲି 2। ୱାର୍ଲଡ ୱାଇଡ଼ରେ ବର୍ତ୍ତମାନ ମୋର୍ଟାଲିଟି ରେଟ୍ ହେଉଛି ଲେସ୍ ଦେନ୍ 2, ସେଥିରେ ଇଣ୍ଡିଆର ବହୁତ କମ୍ ଅଛି। ପଏଣ୍ଟ କେତେ ଦେଖିଲେ ପଏଣ୍ଟ କେତେ କିନ୍ତୁ ଆସୁଛି। ତେଣୁକରି ଇଣ୍ଡିଆର ଯେଉଁ ତାଙ୍କର ପ୍ରିଭେଣ୍ଟିଭ୍ ମେଜର ନିଆଯାଇଛି, ବହୁତ ଭଲ ନିଆଯାଇଛି। ତା ସହିତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଭଲ ପ୍ରିଭେଣ୍ଟିଭ୍ ମେଜର ନିଆଯାଇଛି। ପ୍ରଥମେ ଆମେ ଏଟାକୁ କେମିତି ପ୍ରିଭେଣ୍ଟ କରିବା, ସେଲ୍ଫ ଆୱାରନେସ୍ ଦରକାର। ଆମେ ନିଜେ ଜାଣିବା ଦରକାର କରୋନା କେମିତି ସ୍ପ୍ରେଡ୍ ହେଉଛି, କରୋନା କେମିତି ବ୍ୟାପୁଛି। ଜାଣିଲା ପରେ ତାପରେ ଆମେ ନିଜେ ନିଜେ ଏଠୁ ପ୍ରତିକାରରେ ରହିବା। ଆମେ କେମିତି କ'ଣ ପ୍ରତିକାର କରିବା ଜାଣିବା ପୂର୍ବରୁ ପ୍ରଥମେ TV media channel, social channel ସବୁ ଦେଖିବା ଦରକାର। ସେଥିରେ ସବୁ ଡିଟେଲ୍ ସବୁ ଦେଉଛି, ମାନେ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ କରୋନା ବିଷୟରେ ଟୋଟାଲି ଦେଉଛି। ପ୍ରଥମେ ଆମେ ବାହାରକୁ ଯିବା ପୂର୍ବରୁ ମାସ୍କ ପିନ୍ଧି ଯିବା ଦରକାର। ମାସ୍କଟା ବି ମାଣ୍ଡାଟୋରି ନୁହେଁ, କିନ୍ତୁ ଯେଉଁ ଯେଉଁ ଗ୍ୟାଦରିଂ ପ୍ଲେସେସ୍କୁ ଯିବା, ଫର୍ ଏକ୍ଜାମ୍ପଲ୍ ମ୍ୟାରେଜ୍ ପାର୍ଟି ତ ବର୍ତ୍ତମାନ ବନ୍ଦ କରିଦିଆହେଇଛି, କିମ୍ବା ଧରନ୍ତୁ କେଉଁଠି ସପିଂ ଜାଗାକୁ ଗଲେ, କିମ୍ବା କେଉଁଠି କିଏ ଟିଫିନ୍ ଖାଇବାକୁ ଗଲା, କିମ୍ବା କିଏ ବୁଲିବାକୁ ଗଲା, ପାର୍କକୁ ଗଲା, ସେସବୁ ଜାଗାକୁ ଗଲେ ମାସ୍କଟା ପିନ୍ଧି ଯିବା ଦରକାର।
ଡାକ୍ତର ଜେନା, ଏଇଠି ମୋର ମନରେ ପ୍ରଶ୍ନ ଆସୁଛି, ଯେଉଁ ମାସ୍କ ପିନ୍ଧିବା କଥା ଆମେ ଲୋକଙ୍କୁ ସଜେଷ୍ଟ କରୁଛେ, ନର୍ମାଲ ଜଣେ ସାଧାରଣ ଲୋକ କିଛି ବି ଆଫେକ୍ଟେଡ ହେଇନି କିମ୍ବା ଥଣ୍ଡା ସର୍ଦ୍ଦି ବି ନାହିଁ, ସିଏ ବି ଯଦି ପବ୍ଲିକ ଗ୍ୟାଦରିଂକୁ ଗଲା, ସେ ବି ମାସ୍କ ପିନ୍ଧି ପାରିବ ନା ସେଥିରେ କିଛି ଓକେ।
ପିନ୍ଧିପାରିବ, କିନ୍ତୁ ମ୍ୟାଣ୍ଡାଟୋରି ନୁହେଁ। ମ୍ୟାଣ୍ଡାଟୋରି ନୁହେଁ।
ଠିକ ଅଛି। ଆଉ ଯେଉଁ ମୂଳରୁ କନସେପ୍ଟ ଥିଲା କି ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ରହୁଛି କିମ୍ବା ଯେଉଁମାନେ କିଛି ନା କିଛି ଡିଜିଜ୍ରେ ଆଟାକ୍ ହୋଇଛନ୍ତି, କିଛି କିଛି ଡିଜିଜ୍ ସେମାନଙ୍କ ଦେହରେ ଅଛି, କିଛି ଆକ୍ରାନ୍ତ ହୋଇଛନ୍ତି, ସେମାନେ ଟିକେ ଅଧିକ ପ୍ରିକସନ୍ ନେବା ଆବଶ୍ୟକ।
ନିଶ୍ଚୟ।
ତାହେଲେ କେମିତି କ'ଣ ୟାକୁ ବ୍ୟାପିବାରୁ ଆମେ ରୋକିପାରିବା? ଯେମିତି କେବଳ ମାସ୍କ କଥା କହିଲେ, ଆଉ କିଛି ଅଛି କି ମାଧ୍ୟମ?
WHO and UNICEF ବର୍ତ୍ତମାନ ଗାଇଡଲାଇନ୍ କରିଛି what to do, what not to do, ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ପ୍ରଥମେ ସେଟା ଆରମ୍ଭ ହେଲା, ପ୍ରଥମେ କହିଲେ ସାଇଣ୍ଟିଷ୍ଟ ମାନେ ଏଟା ଡ୍ରପଲେଟ୍ ଇନଫେକ୍ସନ୍ ହେଉଛି, କିନ୍ତୁ ବର୍ତ୍ତମାନ ଡ୍ରପଲେଟ୍ ଇନଫେକ୍ସନ୍ ସେଟା ନୁହେଁ, ବର୍ତ୍ତମାନ କଣ୍ଟାମିନେଟେଡ୍ ହେଉଛି। କେମିତି କଣ୍ଟାମିନେଟେଡ୍ ହେଉଛି? ଗୋଟେ ଇନଫେକ୍ଟେଡ୍ ପେସେଣ୍ଟ ସିଏ ଧରନ୍ତୁ ଆପଣଙ୍କର ଲ୍ୟାପଟପ୍ରେ କି ପ୍ୟାଡ଼୍କୁ ନହେଲେ କେଉଁ କି ବୋର୍ଡ଼କୁ ଟଚ୍ କଲା, ଟଚ୍ କଲା ପରେ ତା ହାତରେ ଯେଉଁ ମୁହଁରେ ଛେପ ଆସୁଛି କିମ୍ବା ନାକରେ ଆସୁଛି, ସେସବୁ ମିଶିକିରି ଯାଇ ଟଚ୍ କରିକିରି କି ପ୍ୟାଡ଼୍କୁ ଟଚ୍ କଲା। ଅନଇନଫେକ୍ଟେଡ୍ ପେସେଣ୍ଟ ଯିଏ, ସେ ଯାଇ ସେ କିପ୍ୟାଡ଼୍କୁ ଟଚ୍ କଲା। ଟଚ୍ କଲା ପରେ ସିଏ ବି କେତେବେଳେ ପାଟିରେ ହାତ ଲାଗିଲା, ନାକରେ ହାତ ଲାଗିଲା, ଆମେ ସେ ଜୀବାଣୁଟାକୁ ଇନହେଲ୍ କଲୁ। ଇନହେଲ୍ କଲା ପରେ ସେ ଆମ ଲଙ୍ଗସକୁ ଗଲା। ଲଙ୍ଗସକୁ ଗଲା ପରେ ଲଙ୍ଗସଟା ପ୍ରଥମେ ଇନଫେକ୍ଟେଡ୍ ହୁଏ। ଏ କୋଭିଡ଼-19 ଭାଇରସଟା ସ୍ପେସିଆଲି ଲଙ୍ଗସକୁ ଇନଫେକ୍ଟେଡ୍ କରେ। ପ୍ରଥମେ ଏଇଠୁ ଆସୁଛି। ତା ସହିତ କିଛି ଲୋକ ଅଛନ୍ତି, କିଛି ପେସେଣ୍ଟ ଅଛନ୍ତି, ସେମାନେ କହୁନାହାନ୍ତି, ଲୁଚେଇ ରଖୁଛନ୍ତି, ମାନେ ଡକ୍ଟର ପାଖକୁ ଯିବାକୁ ଇଗ୍ନୋର କରୁଛନ୍ତି, ଡରି ଯାଉଛନ୍ତି, ମାନେ କରୋନା ଦ୍ୱାରା ଏତେ ଭୟଭୀତ ହେଇଛନ୍ତି, ସେ କହିବାକୁ ଲୁଚଉଛନ୍ତି। ତ ସେମାନେ ପ୍ରଥମେ ଆକ୍ଚୁଆଲି ଆସି ଜଣେଇବା ଦରକାର, ଆମେ ଏଇ ଜାଗାରେ ଥିଲୁ, ଇନଫେକ୍ଟେଡ୍ ଏରିଆରେ ଥିଲୁ, ଆମକୁ ଏଇ ଟାଇପ୍ର ସିମ୍ପଟମ୍ ହେଉଛି। ଡକ୍ଟର ପାଖରେ ପ୍ରେଜେଣ୍ଟ କଲେ ଡକ୍ଟର ତାଙ୍କୁ ଆଇସୋଲେଟ୍ କରି ରଖିବେ, ତା ସହିତ କିଛି ଟେଷ୍ଟେଡ୍ ଜିନିଷ ତାଙ୍କୁ ଟେଷ୍ଟ କରିବେ, ତା ସହିତ ତାଙ୍କୁ କେମିତି ପ୍ରିକସନ୍ ନିଆଯିବ, ତାଙ୍କର ଘର ଲୋକଙ୍କୁ ପ୍ରିକସନ୍ ନିଆଯିବ, ସେସବୁ ତାକୁ ବୁଝେଇବେ। ପେସେଣ୍ଟ ଆସିକି ପ୍ରେଜେଣ୍ଟ କରିବା ଦରକାର। ପେସେଣ୍ଟ ନ କହିଲେ ଆସ୍ତେ ଆସ୍ତେ ସ୍ପ୍ରେଡ୍ ହେବ।
ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଡକ୍ଟର ଜେନା ମଧ୍ୟ କହୁଛନ୍ତି, ସବୁବେଳେ ଟ୍ରିଟମେଣ୍ଟ ଠାରୁ ପ୍ରିଭେନ୍ସନ୍ କିମ୍ବା ପ୍ରିକସନ୍ଟା ସବୁବେଳେ ବେଟର ହେଇଥାଏ। କେମିତି କ'ଣ ରୋଗଟା ଆଟାକ୍ ନ ହଉ, ରୋଗ ଆଟାକ୍ ହେଲେ ହିଁ ଆମେ ତା ପର ଷ୍ଟେଜ୍ କିମ୍ବା ଟ୍ରିଟମେଣ୍ଟ ଆଡ଼କୁ ଯିବା, କିନ୍ତୁ ରୋଗ ଆଟାକ୍କୁ କେମିତି କ'ଣ ରୋକାଯାଇପାରିବ, ତାହା ଗୋଟେ ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କ ରହିବା ଆବଶ୍ୟକ ଏବଂ ଲୋକ ସେ ନେଇକି ଅଧିକ ସଚେତନ ହେବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ରହୁଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେତିକି ମେଜର୍ସ ନେଉଛି, ପ୍ରିଭେଣ୍ଟିଭ୍ ମେଜର୍ସ ଯାହା ନେଉଛି, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ତାହା ନିଶ୍ଚିତ ଭାବରେ ବହୁତ ଭଲ ନେଉଛି ଏବଂ ତାକୁ ବିଭିନ୍ନ ସ୍ତରରେ ପ୍ରଶଂସା ମଧ୍ୟ କରୁଛନ୍ତି, ବିଭିନ୍ନ ଦେଶମାନେ ତାକୁ ପ୍ରଶଂସା ମଧ୍ୟ କରୁଛନ୍ତି। ଯେତେବେଳେ ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ କାଲିଠାରୁ ବିଭିନ୍ନ ସ୍କୁଲ, ଶିକ୍ଷାନୁଷ୍ଠାନ ଏବଂ ତା ସହିତ ସପିଂ ମଲ୍ ହେଉ କିମ୍ବା ସୁଇମିଂ ପୁଲ୍ ହେଉ କିମ୍ବା ଯେଉଁ ସବୁ କ୍ରାଉଡେଡ୍ ଏରିଆ ଅଛି, ସିନେମା ହଲ୍, ଏସବୁକୁ ବନ୍ଦ କରିବାକୁ ବର୍ତ୍ତମାନ କୁହାଯାଇ ସାରିଛି। ମହାମାରୀ ପାଲଟି ସାରିଛି କରୋନା ଏବଂ 133 ଦେଶରେ ଏହାର ପ୍ରଭାବ ବିସ୍ତାର କରି ଚାଲିଛି। ଧୀରେ ଧୀରେ ବଢ଼ୁଛି ମୃତ୍ୟୁ ସଂଖ୍ୟା, ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଭାରତରେ ବର୍ତ୍ତମାନ 107 କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି, ଚିକିତ୍ସା ଚାଲିଛି ଏବଂ ଯାହା ସବୁ ମେଜର ନିଆଯାଉଛି ରୋକିବା ପାଇଁ, ପ୍ରତିଷେଧକ ନେଇ, ତାହାକୁ ବିଭିନ୍ନ ଦେଶ ପ୍ରଶଂସା ମଧ୍ୟ କରୁଛନ୍ତି ଭାରତ ସରକାରଙ୍କର ସେ ପଦକ୍ଷେପକୁ। ଏନେଇକି ଅଧିକ ଆଲୋଚନା ଆମେ କରୁଛେ। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଏବଂ ଅନ୍ୟ ପକ୍ଷରେ ଅଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଅଜିତ ପ୍ରସାଦ ଜେନା। ଡାକ୍ତର ଜେନା, ଟିକେ ଆପଣଙ୍କର ମତ ନେବାକୁ ଚାହିଁବୁ। ଭାଇରସ ଆଟାକ୍ କରୁଛି, କୋରୋନା ଭାଇରସ ଯେତେବେଳେ ଆଟାକ୍ କରୁଛି, ସାଧାରଣ ଲୋକଟିଏ ତ ନିଶ୍ଚିତ ଭାବରେ ଲକ୍ଷଣ ଦେଖିଲା ପରେ ହିଁ ଡାକ୍ତରଙ୍କ ପାଖକୁ ଯିବ, କିନ୍ତୁ ନର୍ମାଲ ଭାଇରସ ଆଟାକ୍ କରିବାର କେତେ ସମୟ ପରେ ଏହାର ଲକ୍ଷଣ ପରିଲକ୍ଷିତ ହୋଇଥାଏ?
ଦେଖନ୍ତୁ, କରୋନା ଭାଇରସଟା ତାର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 2 ସପ୍ତାହରୁ 3 ସପ୍ତାହ। ସାଧାରଣତଃ ଏଇ ଭାଇରସ ଆମ ଦେହକୁ ଆସିବା ପରେ 2-3 ଦିନ ପରେ ତାର ଲକ୍ଷଣ ଆସ୍ତେ ଆସ୍ତେ ଆସେ। ମୁଁ ଯେଉଁ ପ୍ରଥମରୁ କହିଥିଲି, ସେ ଲକ୍ଷଣ ଆସିବା ପରେ ଆମେ ତାପରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ଏଇଟା କେତେ ଟେମ୍ପରେଚରରେ ଏଇଟା ସଷ୍ଟେନ୍ କରିପାରିବ?
ଏଟା ହେଉଛି ଲୋ ଗ୍ରେଡ୍ ଟେମ୍ପରେଚର। ସାଧାରଣତଃ 100, 101, 102, ଏଇ ଟେମ୍ପରେଚର ଭିତରେ ଆମ ଦେହରେ ଏଇ ଟେମ୍ପରେଚର ରହିବ।
ଆଉ ସେତିକିରେ ଆପଣଙ୍କର ଟେମ୍ପରେଚର ସହ ଅନ୍ୟ ଲକ୍ଷଣ ଦେଖାଯିବ, ଯେମିତିକି ଶ୍ୱାସରୁଦ୍ଧ ହେବା ଭଳି ଲାଗିବା, ଏସବୁ ଲକ୍ଷଣ ଆସିବ।
ଅନ୍ୟ ଲକ୍ଷଣ ସବୁ ଆସିବ। ଶ୍ୱାସରୁଦ୍ଧ ଆସ୍ତେ ଆସ୍ତେ କମିଯିବ। ଏଟାକୁ କହନ୍ତି ଡିଷ୍ଟ୍ରେସ୍ କରା, ରେସ୍ପିରେଟରୀ ଡିଷ୍ଟ୍ରେସ୍।
ଆଜ୍ଞା, ବିଲକୁଲ। ତାମାନେ ଏଇ ଛୋଟ ଛୋଟ ଲକ୍ଷଣକୁ ବି ଅବହେଳା କରିବେନି। ଯାହା ବି ଲକ୍ଷଣ ଆପଣଙ୍କର ଦେଖାଯାଉଛି, ଏସବୁ ଲକ୍ଷଣ ଭିତରେ ଯେମିତି ଡାକ୍ତର ଜେନା ପରାମର୍ଶ ଦେଉଛନ୍ତି, କିଛି ବି ଲକ୍ଷଣ ଆପଣ ଯଦି ମାର୍କ କରୁଛନ୍ତି, ତୁରନ୍ତ ଆପଣ ଡକ୍ଟରଙ୍କ ପରାମର୍ଶ କରନ୍ତୁ ଏବଂ ଡକ୍ଟର ଯେଉଁ ପ୍ରକାରର ଆପଣଙ୍କୁ ପ୍ରିକସନ୍ ନେବାକୁ କହିବେ କିମ୍ବା ଯେଉଁ ପ୍ରକାର ଆପଣଙ୍କୁ ଟ୍ରିଟମେଣ୍ଟ କରାଇବାକୁ କହିବେ, ଯେମିତି ଆପଣ ଏହାକୁ ରୋକିପାରିବେ, ସେ ସବୁ ଷ୍ଟେପକୁ ଫଲୋ କରିବାକୁ ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ପଚାରୁଥିଲି କି ବର୍ତ୍ତମାନ ରାଜ୍ୟରେ ଯେଉଁ ହିସାବରେ ରୋକ ଲଗାଯାଇଛି କୋରୋନା ଭାଇରସକୁ ସଂକ୍ରମଣକୁ ରୋକିବା ପାଇଁ, ସିନେମା ହଲ୍ ବନ୍ଦ କିମ୍ବା ପବ୍ଲିକ ଗ୍ୟାଦରିଂକୁ ବନ୍ଦ କରାଯାଇଛି, ସୁଇମିଂ ପୁଲକୁ ବନ୍ଦ କରାଯାଇଛି, ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁ ରେଷ୍ଟ୍ରିକ୍ସନ୍ସ ଲାଗୁ କରାଯାଇଛି, ତାର ତ ଆମେ ପଜିଟିଭ ସାଇଡ୍ ଦେଖିପାରୁଛେ କି ଲୋକଙ୍କର ଏତେ ପରିମାଣରେ ସଂକ୍ରମଣ ଯେଉଁ ଆଶଙ୍କା କରାଯାଉଛି, ସେ ସଂକ୍ରମଣକୁ ଆମେ କିଛି ମାତ୍ରାରେ ବନ୍ଦ କରିପାରିବା। କିନ୍ତୁ ଅନ୍ୟପଟରେ ଯେଉଁ ରେଭିନ୍ୟୁ ଜେନେରେଟ୍ କରିବାର ଥିଲା ଗଭର୍ଣ୍ଣମେଣ୍ଟର, ସେ ରେଭିନ୍ୟୁ ଜେନେରେଟ୍ ହେଇପାରିବନି ବର୍ତ୍ତମାନ।
ନା, ଦେଖନ୍ତୁ, ଏତେ ବଡ଼ ମହାମାରୀ ଯେତେବେଳେ ବ୍ୟାପିଛି, ଏଇଟା ତ ଆମ କେବଳ ଓଡ଼ିଶା କଥା ନୁହେଁ, ଏଣ୍ଟାୟାର ୱାର୍ଲଡରେ ଏଇଟା ବ୍ୟାପିଛି। ଏବେ ସବୁ ଦେଶ ପ୍ରତିଷେଧକ ନେଉଛନ୍ତି ଏବଂ ତା ଦେହରେ ସମସ୍ତେ ଆଫେକ୍ଟେଡ୍ ହେଇଛନ୍ତି। ସିମିଲାର ୱେରେ ଆମ ଓଡ଼ିଶା ସରକାର ବି ତାକୁ ପ୍ରିକସନ୍ ବହୁତ ନେଇଛନ୍ତି, ଯେଉଁ ଯେମିତି ଏଟା ନ ବ୍ୟାପେ। କାହିଁକିନା ଏଇଟା ମୁଖ୍ୟତଃ ଭାଇରସ୍ ଯେହେତୁ ବ୍ୟାପିଲେ ଅସୁବିଧା ହେବ, ତେଣୁ ବ୍ୟାପିବାକୁ ନ ଦେବା ପାଇଁ ସବୁ ପ୍ରିକସନ୍ ନେଇଛନ୍ତି। ଫିଲ୍ମ ହଲ୍ ବନ୍ଦ କରିଛନ୍ତି, ମଲ୍ ବି ତାକୁ ରେଷ୍ଟ୍ରିକ୍ସନ୍ କରିଛନ୍ତି ଏବଂ ବିବାହ ମଣ୍ଡପ ଏସବୁ ଜିନିଷ ରେଷ୍ଟ୍ରିକ୍ସନ୍ ବହୁତ ଗୁଡ଼ିଏ କରିଛନ୍ତି ସେମାନେ। ତ ରେଷ୍ଟ୍ରିକ୍ସନ୍ ଦ୍ୱାରା ନିହାତି ଭାବରେ ବାଣିଜ୍ୟ କ୍ଷତିଗ୍ରସ୍ତ ହେବ, ମାନେ ଆଫେକ୍ଟେଡ୍ ବହୁତ ହେବ। ରେଭିନ୍ୟୁ ଯେଉଁଟା ପାଇବା କଥା, ସରକାର ପାଇବା କଥା କିମ୍ବା ସାଧାରଣ ବ୍ୟବସାୟୀ ଯେଉଁଟା ପାଇବା କଥା, ସେମାନେ ବହୁତ ଆଫେକ୍ଟେଡ୍ ହେବେ। କାହିଁକିନା ଆପଣ ମଲ୍ଟି ଚାଲିଲେ ମଲ୍ ବ୍ୟବସାୟୀ ଉପକୃତ ହେଉଛନ୍ତି, ଗ୍ରାହକ ଯେଉଁମାନେ ଯାଉଛନ୍ତି ସେମାନେ ଉପକୃତ ହେଉଛନ୍ତି। ତ ସିମିଲାର ୱେରେ ଆପଣ ଯେତେବେଳେ ଚାଲିଛି, ଗୋଟେ ଫିଲ୍ମ ହଲ୍ ଚାଲିଛି, ଫିଲ୍ମ ହଲ୍ରେ ଆପଣ ଦେଖିବେ ମଲ୍ଟିପୁଲ୍ ଫିଲ୍ମ ହଲ୍, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ କିମ୍ବା ରାଜ୍ୟରେ ଯେକୌଣସି ଜାଗା କୁହନ୍ତୁ, ମଲ୍ଟିପୁଲ୍ ଫିଲ୍ମ ହଲ୍ସ ଓପନ୍ ହେଇଛି। କିନ୍ତୁ ଏବେ ସେମାନେ ଯେତେବେଳେ ବନ୍ଦ କରିବେ, ତାକୁ ରେଷ୍ଟ୍ରିକ୍ସନ୍ କରାହେଇଛି, ତାକୁ ବନ୍ଦ କରିବାକୁ ପଡ଼ିବ। ଏବଂ ସୁଇମିଂ ପୁଲ୍ ପର୍ଟିକୁଲାର ଖରାଦିନ ଆସିଲାଣି ଏବେ, ଖରାଦିନେ ସୁଇମିଂ ପୁଲ୍ରେ ଲୋକ ଯାଆନ୍ତି, ଟ୍ରେନିଂ ନିଅନ୍ତି କିମ୍ବା କିଏ ଆମ୍ୟୁଜମେଣ୍ଟ କରିବା ପାଇଁ ଯାଏ, ସେସବୁ ଜିନିଷ ବନ୍ଦ ହେଇଯାଉଛି। ତ ସେଇ ଯେଉଁ ସଂସ୍ଥାମାନେ ଯେଉଁମାନେ ତାକୁ ଅପରେଟ୍ କରୁଛନ୍ତି, ସେମାନେ ନିହାତି ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନେ ବି କ୍ଷତିଗ୍ରସ୍ତ ହେବେ। ସରକାର ବି ଯେଉଁ ରାଜସ୍ୱ ପାଇବା କଥା, ଫିଲ୍ମ ହଲ୍ଟି ଚାଲିଲେ ତା ଉପରେ ଟ୍ୟାକ୍ସ ପାଇକି ସରକାର ରାଜସ୍ୱ ପାଆନ୍ତି ତା ଉପରେ, ତ ସରକାର ବି ସେଥିରେ ଆଫେକ୍ଟେଡ୍ ହେବେ। ଖାଲି ସାଧାରଣ ବ୍ୟବସାୟ ଆଫେକ୍ଟେଡ୍ ହେବେନି, ସରକାର ବି ଆଫେକ୍ଟେଡ୍ ହେଉଛନ୍ତି। ତା ଛଡ଼ା ଆପଣ ଆଉ ଗୋଟେ ଦେଖିବେ ଦିଗକୁ ଆପଣ ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଆମର ଆଇପିଏଲ୍ ହେବାର ଥିଲା, ଆଇପିଏଲ୍ ବର୍ତ୍ତମାନ ବନ୍ଦ କରିଦେଲେ, କାରଣ ଆଇପିଏଲ୍ ଏବେ ହେଇପାରିବନି। କିମ୍ବା ଗତକାଲି ଗୋଟେ ମ୍ୟାଚ୍ ହେଇଥିଲା, ଆପଣ ଦେଖିବେ ବିନା ଅଡ଼ିଏନ୍ସରେ, କେହି ନାହାନ୍ତି, ଭିଉଅର କେହି ନାହାନ୍ତି, ସେମିତି ଖେଳ ହେଲା। ତ ସେଇ ସବୁ ଜିନିଷ ଟିକେଟ୍ ଯେଉଁ ବିକ୍ରି ହେଇକି ପଇସା ଆସିବା କଥା, ସେଇ ଜିନିଷ ବି ଆସୁନାହିଁ। ତ ସେଇ ଏହାଦ୍ୱାରା କ'ଣ କି ସବୁ ଜିନିଷ ରେଷ୍ଟ୍ରିକ୍ସନ୍ କରିବା ଦ୍ୱାରା ନିହାତି ଭାବରେ ଶିଳ୍ପକୁ, ଏଇ ଯେଉଁ ବାଣିଜ୍ୟକୁ ଆଫେକ୍ଟ କରିବ ଏବଂ ରାଜସ୍ୱକୁ ବି ଆଫେକ୍ଟ କରିବ। ତା ଛଡ଼ା ସରକାର ବଜେଟ୍ ତ ନର୍ମାଲ ବଜେଟ୍ରେ ତ ନଥାଏ, ସରକାର ତାକୁ ସାଙ୍ଗେ ସାଙ୍ଗେ, ଓଡ଼ିଶା ସରକାର ସାଙ୍ଗେ ସାଙ୍ଗେ କ'ଣ କଲେ, 200 କୋଟି ଟଙ୍କା ଗୋଟେ ବଜେଟ୍ ପ୍ରୋଭିଜନ କଲେ। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଗୋଟେ ମିଟିଂ ଡାକି 200 କୋଟି ଟଙ୍କା କେମିତି ଏଟା ରୋକାଯାଇପାରିବ, କରୋନାକୁ କେମିତି ରୋକାଯିବ, ତାକୁ 200 କୋଟି ଟଙ୍କା ଗୋଟେ ବଜେଟ୍, ଇଣ୍ଟରିମ୍ ବଜେଟ୍ ସେ ଡିକ୍ଲେୟାର କଲେ। ତ ସେଇଟା ଗୋଟେ ଆଡ଼ିସନାଲ ଖର୍ଚ୍ଚ ରାଜ୍ୟ ପାଇଁ। ତ ଏପଟରେ ରାଜ୍ୟର ଖର୍ଚ୍ଚ ବି ବଢ଼ୁଛି। ଆପଣ ଯେତିକି କ୍ୱାରେଣ୍ଟାଇନ୍ କରିବେ କିମ୍ବା ପ୍ରିକସନ୍ ନେବେ, ତା ପାଇଁ ସରକାର ଖର୍ଚ୍ଚ କରିବେ ଏବଂ ମେଡ଼ିକାଲ ଫ୍ୟାସିଲିଟି ବଢ଼ାଇବା ପାଇଁ ସେଥିରେ ବି ଖର୍ଚ୍ଚ ହେବ। ଯେମିତି କହିଲେ ଯେ ପାଖ ମେସିନ୍, ଟେଷ୍ଟିଂ ମେସିନ୍ ଆସୁଛି କିମ୍ବା ଅନ୍ୟ ପ୍ରତିଷେଧକ ବ୍ୟବସ୍ଥା ଆଣୁଛନ୍ତି, ତ ସେଥିରେ ଖର୍ଚ୍ଚ ବଢ଼ିଛି, କିନ୍ତୁ ତା ଏଗେନଷ୍ଟରେ ଆପଣ ବାକି ଜିନିଷ କମି କମି ଯାଉଛି ଦେଖନ୍ତୁ। ତେଣୁ ନିହାତି ଭାବରେ ସରକାର ବି ଆଫେକ୍ଟେଡ୍ ହେବେ ଏବଂ ସାଧାରଣ ବ୍ୟବସାୟୀ ବି ଆଫେକ୍ଟେଡ୍ ହେବେ ଏଥିରେ।
ଆଚ୍ଛା ଡାକ୍ତର ଜେନା, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଲକ୍ଷଣ କଥା କିମ୍ବା କେତେ ସମୟ ପର୍ଯ୍ୟନ୍ତ କରୋନା ଭାଇରସ ବଡିରେ ଜଣଙ୍କର, ସୁସ୍ଥ ମଣିଷର ଦେହରେ ଆକ୍ଟିଭ ହେଇଯାଏ, ଯେଉଁ ଗୋଟେ ଗୁଜବ ବର୍ତ୍ତମାନ ଚାଲିଛି, ବିଭିନ୍ନ କଥାକୁ ନେଇକି ବର୍ତ୍ତମାନ ଗୁଜବ ଶୁଣିବାକୁ ମିଳୁଛି। କରୋନା ଭାଇରସ ଆଟାକ୍ କଲା ବିଭିନ୍ନ ଦେଶରେ, କେମିତି କ'ଣ ଆଟାକ୍ କଲା ଏବଂ ପରବର୍ତ୍ତୀ ସମୟରେ କ'ଣ କରିବେ କ'ଣ ନ କରିବେ, ତାକୁ ନେଇକି ବହୁତ ଗୁଡ଼ିଏ ଗୁଜବ। ଏମିତି କଣ୍ଡିସନ ହେଲାଣି ବର୍ତ୍ତମାନ ପଶୁପକ୍ଷୀ ମାଂସ ଲୋକ ଛାଡ଼ିଦେଲେଣି, ସେମାନଙ୍କର ବେପାର ମଧ୍ୟ ହେଉନି, ଅନ୍ୟପଟରେ ବିଜନେସ୍ ବି ଗୋଟେ ପ୍ରକାର ଠପ୍ ହୋଇସାରିଲାଣି। ପଶୁପକ୍ଷୀ ମାଂସକୁ ନେଇକି ଯେଉଁ ଗୁଜବ ବର୍ତ୍ତମାନ ଶୁଣିବାକୁ ମିଳୁଛି, ତା ଠିକ୍ ନା ଭୁଲ?
ଏଇଟା ଭ୍ରାନ୍ତ ଧାରଣା। ପଶୁପକ୍ଷୀରେ ବର୍ତ୍ତମାନ ଆସୁନାହିଁ କରୋନା ଭାଇରସ୍, ଓନ୍ଲି ବାଦୁଡ଼ିରେ ଆସିଛି ଚାଇନାରୁ। ମାନେ ଟ୍ରାଏଲ୍ ବେସିସ୍ରେ ଚାଲିଛି। 80% ଅଲମୋଷ୍ଟ ସେମାନେ ଟେଷ୍ଟେଡ୍ କରି ଦେଖୁଛନ୍ତି ବାଦୁଡ଼ି ମାଂସରୁ ଆସିଛି, ଯେହେତୁ ସେମାନେ କଞ୍ଚା ବାଦୁଡ଼ି ଖାଆନ୍ତି। ସିଝେଇକି ଖାଇଥିଲେ ହେଇନଥାନ୍ତା, କଞ୍ଚା ବାଦୁଡ଼ି ଆସୁଛି। କିନ୍ତୁ ଇଣ୍ଡିଆ ଭିତରେ କୌଣସି ପଶୁ ପକ୍ଷୀରୁ ଆସିନାହିଁ କରୋନା ଭାଇରସ୍।
ତାମାନେ ତାମାନେ ନିର୍ଦ୍ଦିଷ୍ଟ କେତେ କେତେ ଟେମ୍ପରେଚର ଭିତରେ ଏ ଭାଇରସଟା ବଞ୍ଚି ପାରୁଥିବ?
ଟୋଟାଲି ଗୁଜବ। ଏଇଟା ହେଉଛି ଲେସ୍ ଦେନ୍ 27 ଡିଗ୍ରୀ ଭିତରେ ରହୁଛି। 27-30 ଡିଗ୍ରୀ ଭିତରେ ଆମେ ଯଦି ଟେମ୍ପରେଚର ଦେଇକି କୌଣସି ଜିନିଷକୁ, ମାଂସ ଯଦି ଖାଇବା, ସେଥିରେ ବି କରୋନା ଭାଇରସ୍ ମରିଯିବ।
ଏଇଠି ଗୋଟେ ଜିନିଷ ଆସୁଛି ଡାକ୍ତର ଜେନା, ଯେତେବେଳେ ଆମେ 27ରୁ 30 ଭିତରେ ଆପଣ ଟେମ୍ପରେଚର ସେଟ୍ କରୁଛେ କିମ୍ବା ଯେକୌଣସି ବିଶେଷଜ୍ଞ ଯଦି ସଜେଷ୍ଟ କରୁଛନ୍ତି, ସେଇଠି ଲୋକଙ୍କ ଭିତରେ ଗୋଟେ ଅନ୍ୟ ପ୍ରକାର ଧାରଣା ଆସୁଛି କି ଯଦି ଥଣ୍ଡାରେ ଆମେ ରହୁଛେ ଆମକୁ କରୋନା ଭାଇରସ ଆଫେକ୍ଟ କରିବ, ଯଦି ଆମେ ଗରମ କିଛି ନେଉଛେ, କୌଣସି ପ୍ରକାର ଗରମ ଖାଦ୍ୟ ନେଉଛେ କିମ୍ବା ଗରମ ପାଣିରେ ଗାଧଉଛେ, ଗରମ ବାମ୍ଫ ନେଉଛେ, ସେ କ୍ଷେତ୍ରରେ କରୋନା ଭାଇରସ ଆଟାକ୍ କରିବନି।
ହଁ, ଏଇଟା ନିଶ୍ଚୟ। କାହିଁକି ନା ଆକ୍ଚୁଆଲି କରୋନା ଭାଇରସ୍ ତାର ଯେଉଁ ଟେମ୍ପରେଚର ଯେଉଁ ମେଣ୍ଟେନ୍ କରେ, ୟୁଜୁଆଲି ଏଇଟା ୟୁରୋପରୁ ବେଶୀ ମାଡ଼ିଛି। କାହିଁକି ନା ୟୁରୋପରେ ଟେମ୍ପରେଚର ଭେରି ଲେସ୍, ମାନେ କମ୍ପେୟାର ଟୁ ଇଣ୍ଡିଆ। ତ ତେଣୁକରି ସେ ଯେଉଁ ଟେମ୍ପରେଚର ତାଙ୍କର ସବୁ ରହୁଛି, ସେଠି କରୋନା ଭାଇରସର ଯେଉଁ ରହିଛି କ୍ୱାରେଣ୍ଟାଇନ୍ ପିରିୟଡ଼, ଇନକ୍ୟୁବେସନ୍ ପିରିୟଡ଼, ସେ ବଢ଼ିଯାଏ। ଧରନ୍ତୁ କାହା ଦେହରେ ଗୋଟେ ପେସେଣ୍ଟ ଦେହରେ ରହିଲା, 7 ଦିନରେ ତାର ସିମ୍ପଟମ୍ ରିଲିଫ୍ ହେଇଗଲା, ସେଠି ତାକୁ 14 ଦିନରୁ 3 ସପ୍ତାହ ଲାଗିଯିବ ମିନିମମ୍। ତାପରେ ପରେ ଆସ୍ତେ ଆସ୍ତେ ସିମ୍ପଟମ୍ କମିଯିବ, ଯଦି ତାର କିଛି କମ୍ପ୍ଲିକେସନ୍ସ ନହେଲା। ତ ସେଇଥିପାଇଁ ଯେହେତୁ ଇଣ୍ଡିଆ ଆମର ହଟ୍ କଣ୍ଟ୍ରି, କିମ୍ବା ଆମେ ତାକୁ ଯେଉଁ ଖାଦ୍ୟ ସବୁ ଖାଉଛୁ, ଭଲ ଭାବରେ ସିଝେଇ ଖାଉଛୁ, ଭଲ ରୋଷେଇ କରି ଖାଉଛୁ, ସେଇଥିପାଇଁ ଆଫେକ୍ଟେଡ଼ ଏପଟେ ଏତେ ହେଉନି।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଏଇ କଥାକୁ ଗୋଟେ ଲିଙ୍କ ରହୁଛି, ଯେତେବେଳେ ଆମେ ସିଝେଇକି ଖାଉଛେ କିମ୍ବା ଭଲକରି କଷିକି ଖାଉଛେ ମାଂସକୁ, ସେ ସମୟରେ ତାର ଇଫେକ୍ଟ ରହୁନି ବୋଲି କୁହାଯାଉଛି, ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଲୋକଙ୍କ ଭିତରେ ବର୍ତ୍ତମାନ ବି ଧାରଣା ରହିଛି ହୁଏତ ସେ ଜିନିଷଟି ଠିକ୍ ନ ରହିବ କିମ୍ବା କରୋନା ସେମାନେ ଆଫେକ୍ଟେଡ୍ ହେବେ କି। ବିଗତ ଦିନରେ ଆମେ ମଧ୍ୟ ଦେଖିଛେ ବହୁତ ସ୍ଥାନରେ କୁକୁଡ଼ା ଫାର୍ମକୁ ମଧ୍ୟ ମାଲିକମାନେ ଖୋଲା ଛାଡ଼ି ଦେଇଛନ୍ତି କୌଣସି ସେଇ ଭୟକୁ ଦେଖିକି, କୋରୋନାର ଭୟକୁ ଦେଖିକି, ଏବଂ କୁକୁଡ଼ାର ରେଟ୍ ମଧ୍ୟ କମିଯାଇଛି, କେଜି ଚିକେନର ରେଟ୍ ମଧ୍ୟ କମିଯାଇଛି। ଯେତେବେଳେ କରୋନା ଦ୍ୱାରା କ୍ଷତିଗ୍ରସ୍ତ ହେଉଛି କୌଣସି ବ୍ୟବସାୟ, ତାର ପାର୍ଶ୍ୱ ପ୍ରଭାବଟା ବହୁତ ଅଧିକା ରହୁଛି। କରୋନା ଦ୍ୱାରା ସାଧାରଣ ଲୋକଟି ଯେତିକି କ୍ଷତିଗ୍ରସ୍ତ ନ ହେଉଛି, ତାର ପାର୍ଶ୍ୱ ପ୍ରଭାବ ମାନେ ବ୍ୟବସାୟ ହେଉ କିମ୍ବା ଅର୍ଥନୀତି, ତାର ପ୍ରଭାବଟା ବହୁତ ଅଧିକ ରହୁଛି। ପ୍ରୋସେସ୍ଡ ଆଉ ପ୍ୟାକ୍ଡ ଫୁଡ୍ ଯାହା ସବୁ ଚାଲୁଥିଲା ବର୍ତ୍ତମାନ ମାର୍କେଟରେ, ସେସବୁକୁ ନେବାକୁ ବି ଲୋକେ କୋଉଠି ନା କୋଉଠି ଦ୍ୱିଧା ବୋଧ କରୁଛନ୍ତି ଶ୍ରୀଯୁକ୍ତ ସାହୁ। ତ ସେଇ ଇଣ୍ଡଷ୍ଟ୍ରି ବି ବର୍ତ୍ତମାନ କ୍ଷତିରେ ଚାଲିଛି।
ଶୁଣନ୍ତୁ, ଏଇ ଯେଉଁ କଥା କହିଲେ, ମୁଁ ଏଥିରେ କହିବି ଗୋଟେ ଜିନିଷ, କାରଣ ଏବେ ସ୍ୱାସ୍ଥ୍ୟ ବିଭାଗ ବି ଆଡ଼ଭାଇଜରୀ ଜାରି କରିଥିଲା ଯେ ଆପଣ ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ କିମ୍ବା ଅଣ୍ଡା ଖାଆନ୍ତୁ, ଯଦି ପ୍ରପର ବଏଲିଂ କରି ଖାଉଛନ୍ତି ତାହେଲେ ସେଥିରେ କିଛି ଇମ୍ପାକ୍ଟ ନାହିଁ, କରୋନାର ଭୟଭୀତ ହେବାର ନାହିଁ ସେଥିରେ। ସ୍ୱାସ୍ଥ୍ୟ ବିଭାଗ ବି କହିଥିଲା, ମନ୍ତ୍ରୀ ବି ସେଥିରେ କହିଥିଲେ, ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି ସିଏ ବି କହିଥିଲେ, କ୍ଲାରିଫିକେସନ୍ ଦେଇଥିଲେ ଏଥିରେ କିଛି। ଏବଂ ଆମର ବିଶେଷଜ୍ଞମାନେ ଯେଉଁମାନେ ପ୍ୟାନେଲରେ ବି ଆସୁଛନ୍ତି ବିଭିନ୍ନ ଟିଭି ଗଣମାଧ୍ୟମରେ, ସେମାନେ ବି ଏଇଟା ବାରମ୍ବାର କହି ଆସୁଛନ୍ତି ଯେ ଏଥିରେ ଆଫେକ୍ଟ ହେବନି। ତଥାପି ଲୋକଙ୍କର ଡର ଅଛି। କାରଣ ଏଇଥିପାଇଁ ଡର ଅଛି ତାଙ୍କର, ମୁଁ ଭାବୁଛି ଆପଣ କିଛି ଦିନ ଆଗରୁ ଆପଣ ହେଇଥିଲା ବାର୍ଡସ୍ ଫ୍ଲୁ ହେଇଥିଲା।
Bird flu।
Bird ଫ୍ଲୁରେ ତ ଲୋକଙ୍କର ସେଇ ଧାରଣାଟା ଅଛି, ବାର୍ଡ ଫ୍ଲୁ ପାଇଁ ଯେଉଁ ନୋଟିଫିକେସନ ଜାରି ହେଇଥିଲା ସେଇଟା ମନେ ଏବେ ବି ଲୋକର ଅଛି।
ତା ସହିତ correlate କରିଦଉଛନ୍ତି।
କୋରିଲେଟ୍ କରୁଛନ୍ତି। ଏଥିରେ କ'ଣ କି ଆପଣଙ୍କର ସେଇ ଯେଉଁ ରିଲେଟେଡ୍ ବ୍ୟବସାୟ ଯେଉଁଟା ଅଛି, ଆପଣ ମାଂସ ବ୍ୟବସାୟ କୁହନ୍ତୁ କିମ୍ବା ଆପଣ ଚିକେନ ବ୍ୟବସାୟ କୁହନ୍ତୁ, ଆଜିକା ଡେଟ୍ରେ ବୁଲି ଆସନ୍ତୁ, ଚିକେନ ବ୍ୟବସାୟ ଆଜ୍ଞା ସେମିତି ବସିଛନ୍ତି, କିଛି ଟ୍ରାଞ୍ଜାକ୍ସନ୍ ନାହିଁ ତାଙ୍କର, କୌଣସି ଜାଗାରେ ଆପଣ କୁକୁଡ଼ାଟିଏ ପାଇବେନି, କାରଣ ଲୋକ କିଣୁନାହାନ୍ତି। ବ୍ୟବସାୟ ବହୁତ ବହୁ ମାତ୍ରା କମିଯାଇଛି। ଲୋକ ପ୍ରାୟ ହେଜିଟେଟ୍ କରୁଛନ୍ତି, ନା ଆମେ ବରଂ ଭେଜିଟେବୁଲ୍ ଖାଇକି ଘରେ ରହିବା, କିନ୍ତୁ କୌଣସି ମାଂସ ଜିନିଷ ଖାଇବା ନାହିଁ। ବାରମ୍ବାର ଆମର ବିଶେଷଜ୍ଞମାନେ କହିବା ସତ୍ତ୍ୱେ ବି, ସରକାର ଆଡ଼ଭାଇଜରୀ ଦେବା ସତ୍ତ୍ୱେ ବି ଲୋକ ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି। କାରଣ ସେ ଯେଉଁ ବାର୍ଡ ଫ୍ଲୁର ଡରଟି ଅଛି କିମ୍ବା ଅନ୍ୟ ଯେଉଁ ପ୍ରିଭିୟସଲି ଯେଉଁ ଆଫେକ୍ଟେଡ୍ ହେଇଛନ୍ତି ସେ ଯେଉଁ ଡରଟି ଅଛି, ମୁଁ ଭାବୁଛି କେଉଁଠି ନା କେଉଁଠି ମନରେ ସଂଶୟ ଅଛି ଯେ ୟା ଦ୍ୱାରା ମେ ବି ଆମେ କରୋନା ଆଫେକ୍ଟେଡ୍ ହେଇଯିବୁ। କିନ୍ତୁ ବାରମ୍ବାର ସରକାର ବାରମ୍ବାର ସେଟା କହିଲେଣି ଯେ ନା ଏଇଟା କିଛି ଇମ୍ପାକ୍ଟ ପଡ଼ିବନି, ତଥାପି ଲୋକ ମାନୁନାହାନ୍ତି। ଏବେ ତା ଦ୍ୱାରା କ'ଣ ଅସୁବିଧା ହେଉଛି, ଯେଉଁମାନେ ବ୍ୟବସାୟ କରିକି ଚଳୁଥିଲେ ତା ଉପରେ, ସପୋଜ ଚିକେନ ବ୍ୟବସାୟ ଜଣେ ଥିଲା, ରିଟେଲ ବ୍ୟବସାୟ କୁହନ୍ତୁ କିମ୍ବା ଯେଉଁ ବ୍ରଏଲର ଫାର୍ମ ଯିଏ କରିଛି କୁହନ୍ତୁ, ସେମାନେ ହାଇଲି ଆଫେକ୍ଟେଡ୍। ବର୍ତ୍ତମାନ କିଛି ଦିନ ଆଗରୁ ଗଣମାଧ୍ୟମ ଦେଖୁଥିଲି, ଗୋଟେ ବ୍ରଏଲର ଫାର୍ମ ସିଏ କ'ଣ କରିଛି, ହ୍ୟୁଜ୍ ଆକାରରେ ମୟୂରଭଞ୍ଜର କେଉଁ ଜାଗାରେ ଗୋଟେ ହେଇଛି, ହ୍ୟୁଜ୍ ଆକାରରେ ସେ କରୁଛନ୍ତି ଫାର୍ମିଂ, ତାର ବିକ୍ରି ହେଉନାହିଁ, ବିକ୍ରି ପୁରା ବନ୍ଦ ହେଇଛି। ମାନେ ପାଖାପାଖି ସେ ଯାହା କହୁଥିଲେ କୋଟିଏ ଟଙ୍କା ପର ଡେ ତାଙ୍କର ଲସ୍ ହେଉଛି। ତ ସେ କୁକୁଡ଼ା କ'ଣ କରିବେ ଏବେ? ତାକୁ ତ ଫାର୍ମିଂ କରିଛନ୍ତି, ସେ କୁକୁଡ଼ା ବିକ୍ରି ହେଉନି, କେଉଁଠି ଏକ୍ସପୋର୍ଟ ବି କରିପାରିବେନି, ଏକ୍ସପୋର୍ଟ ବନ୍ଦ ଅଛି। ତେଣୁ ସେମାନେ ବହୁ ମାତ୍ରାରେ ସେଥିରେ ଆଫେକ୍ଟେଡ୍ ହେଉଛନ୍ତି ବ୍ୟବସାୟୀ। ଏବଂ ରିଟେଲ ବ୍ୟବସାୟୀ ମାନେ ଯେଉଁମାନେ କାଉଣ୍ଟର ସବୁ କରିଛନ୍ତି, ଚିକେନ କାଉଣ୍ଟର ସବୁ କରିଛନ୍ତି କିମ୍ବା ମଟନ କାଉଣ୍ଟର, ସେମାନେ ବହୁତ ଆଫେକ୍ଟେଡ୍। କାରଣ ତାକୁ ସବୁଦିନିଆ ତାଙ୍କର ବେପାର ସେଇଟା, ସେୟାକୁ ବିଜନେସ୍ କରି ସେ ଘର ଚଳାଉଥିଲେ ଆଜ୍ଞା। ବର୍ତ୍ତମାନ ସେମାନେ ଯଦି ସେଇ ଜିନିଷ ବିଜନେସ୍ କରିପାରୁନାହାନ୍ତି, ତାଙ୍କ ଘର ଚଳିବା କଷ୍ଟ ହେଇଯିବ। ତ ଡେଫିନେଟଲି ଲୋକାଲ ଇକୋନୋମି କୁହନ୍ତୁ ବା ଷ୍ଟେଟ୍ର ଇକୋନୋମି କୁହନ୍ତୁ କିମ୍ବା ଦେଶର ଇକୋନୋମି କୁହନ୍ତୁ, ବହୁ ମାତ୍ରାରେ ଏଇଟା ପ୍ରଭାବିତ ହେଉଛି। ଏଇ ମାଂସ ରିଲେଟେଡ୍ ଯେଉଁ ଅଛି, ଅଣ୍ଡା ହଉ, ମାଂସ ହଉ, ମାଛ ହଉ, ଏଥିପାଇଁ ବହୁତ ଆଫେକ୍ଟେଡ୍ ହେଉଛି।
ଆଚ୍ଛା ଡାକ୍ତର ଜେନା, ବର୍ତ୍ତମାନ ଯେତେବେଳେ ଡିଟେକ୍ଟ ହେଉଛି, ଜଣେ ଡକ୍ଟର ଦେଖୁଛନ୍ତି, ଲକ୍ଷଣ ଦେଖୁଛନ୍ତି ଏବଂ ସେଇ ହିସାବରେ ଟ୍ରିଟମେଣ୍ଟ ପାଇଁ ନେକ୍ସଟ ପ୍ରୋସିଡ୍ କରୁଛନ୍ତି, କ'ଣ ସବୁ ଟେଷ୍ଟ ଏହାର କରାଯାଉଛି ଏବଂ କ୍ୱାରେଣ୍ଟାଇନ୍ ଯେଉଁ ପିରିୟଡ଼ ସେଟ୍ କରାଯାଉଛି ଗୋଟେ ପେସେଣ୍ଟଙ୍କ ପାଇଁ, ଯଦି ସନ୍ଦିଗ୍ଧ ହିସାବରେ ତାଙ୍କୁ ଗଣାଯାଉଛି, କରୋନା ସନ୍ଦିଗ୍ଧ ହିସାବରେ, ସେ ପିରିୟଡ଼ଟା କେତେ?
ପ୍ରଥମେ ଆମ ପାଖକୁ ଯେଉଁ ସସ୍ପେକ୍ଟେଡ୍ କେସେସ୍ ଆସୁଛି, ତାକୁ ପ୍ରଥମେ ଆମେ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରୁଛୁ, କାରଣ ତାର ଏକ୍ଜାକ୍ଟ ସିମ୍ପଟମ୍ ସେମିତି କିଛି ନାହିଁ।
ଯେଉଁ ଲକ୍ଷଣ ଦେଖାଯାଉଛି, ସେ ଲକ୍ଷଣ ଅନୁସାରେ ଆମେ ତା ଟ୍ରିଟମେଣ୍ଟ କରୁଛୁ। ତା ସହିତ ତାର ବ୍ଲଡ଼ ସାମ୍ପଲ୍ ଆମେ ପଠାଉଛୁ। ପ୍ରଥମେ ପୁନେରେ ହେଉଥିଲା ସେ ଟେଷ୍ଟ, ବର୍ତ୍ତମାନ ଓଡ଼ିଶାରେ ଆରଏମ୍ଆରସିରେ ହେଇପାରୁଛି। ସେଇଟା ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯାହା ଓଡ଼ିଶା ସେଟାକୁ ଆଣିପାରିଲା। ତ ତାର ରେଜଲ୍ଟ ବି ଆମକୁ ସେକେଣ୍ଡ ଡେ ମିଳିଯାଇପାରୁଛି, 24 ଘଣ୍ଟା ପରେ ମିଳିଯାଉଛି। ଯଦି ସେଟା ପଜିଟିଭ୍ ଆସିଲା, କିନ୍ତୁ ତାପରେ ଆମର ଟ୍ରିଟମେଣ୍ଟ, ସ୍ପେସିଫିକ୍ ଟ୍ରିଟମେଣ୍ଟ କିଛି ନାହିଁ, କୋରୋନାର ଭ୍ୟାକ୍ସିନ୍ ନାହିଁ, ଇମ୍ୟୁନାଇଜେସନ୍ ନାହିଁ, ଓନ୍ଲି ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ। ସେ ଅନୁସାରେ ଟ୍ରିଟମେଣ୍ଟ କରୁଛୁ ଯଦି କମ୍ପ୍ଲିକେସନ୍ସ ନହେଲା। ଯଦି ପେସେଣ୍ଟର କରୋନା ଭାଇରସର ଆଫେକ୍ଟେଡ୍ ପେସେଣ୍ଟର କମ୍ପ୍ଲିକେସନ୍ ହେଲା, ତାକୁ ଆମ ଆଇସିୟୁ ୱାର୍ଡ଼କୁ ନେଇଯାଉଛୁ, ଭେଣ୍ଟିଲେଟର ରଖିବାକୁ ପଡ଼ୁଛି। ତା ସହିତ ତାର ଯେଉଁ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ହେଉଛି, ତାଙ୍କୁ ଆମେ ମେଣ୍ଟେନ୍ କରିବାକୁ ପଡ଼ୁଛି, ଯେମିତି ପେସେଣ୍ଟର respiration rate, heart rate, BP ସବୁ ମେଣ୍ଟେନ୍ ହେଇକି ରହିବ, ଭାଇଟାଲ ଷ୍ଟେବୁଲ୍ ହେବ, ସବୁ ଦେଖିବାକୁ ପଡ଼ୁଛି। ୟୁଜୁଆଲି 7 ଦିନ 14 ଦିନ ପରେ ଯଦି ସିମ୍ପଟମଲେସ୍ ହେଇଗଲା, ତାପରେ ପେସେଣ୍ଟକୁ ଆମେ ଘରକୁ ପଠାଉଛୁ, ନହେଲେ ତାକୁ ଆମେ ଆଡ଼ମିଟ୍ କରି ରଖୁଛୁ କିଛି ଦିନ ପାଇଁ।
ଆଉ ଯେତେବେଳେ ଏ ତର ଗଲା, ଗୋଟେ ପେସେଣ୍ଟ ଯଦି ଆକ୍ରାନ୍ତ ହୋଇଥିବ କରୋନାରେ, ତାହେଲେ ଏଇ ସବୁ ପ୍ରୋସେସ୍ ଦେଇକି ଫଲୋ କରୁଛନ୍ତି। ଯେଉଁ କ୍ୱାରେଣ୍ଟାଇନ୍ ଟର୍ମଟା ଯେଉଁ ୟୁଜ୍ ହେଉଛି, ସେ ପିରିୟଡ଼ଟା କ'ଣ କେମିତି, ସେ ସମୟସୀମା କ'ଣ କେମିତି ଧାର୍ଯ୍ୟ କରାଯାଏ?
ସେଟା ହେଉଛି ସେଇ କରୋନା ଭାଇରସର ଆକ୍ଟିଭ ଫେଜ୍ ଯେଉଁଟା ଥାଏ, ୟୁଜୁଆଲି ଗୋଟେ ସପ୍ତାହ ପରେ 2 ସପ୍ତାହ 3 ସପ୍ତାହ ପର୍ଯ୍ୟନ୍ତ ରୁହେ, ପେସେଣ୍ଟର ଇମ୍ୟୁନିଟି ଦେଖିକିରି। ଯେଉଁ ପେସେଣ୍ଟ ଲୋ ଇମ୍ୟୁନିଟି ପେସେଣ୍ଟ, ତାର 2 ସପ୍ତାହ 3 ସପ୍ତାହ ପର୍ଯ୍ୟନ୍ତ ରୁହେ। ଆଉ ଯାହାର ଇମ୍ୟୁନିଟି ଟିକେ ଷ୍ଟ୍ରଙ୍ଗ ଅଛି, ଇମ୍ୟୁନିଟି ପାୱାର ବହୁତ ଭଲ ଅଛି, ଗୋଟେ ସପ୍ତାହ ଭିତରେ ତାର ପେସେଣ୍ଟ ରିଲିଫ୍ ହେଇଯାଏ।
ଆଚ୍ଛା ଡାକ୍ତର ଜେନା, ପୂର୍ବରୁ ପ୍ରଥମେ ପ୍ରଥମେ ଶୁଣିବାକୁ ମିଳୁଥିଲା କି ଓଲ୍ଡ ଏଜ୍ ପିପଲ ମାନେ ବେଶୀ ଏଥିରେ ଆଫେକ୍ଟେଡ୍ ହେଉଛନ୍ତି, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି। ଏବଂ ଯେଉଁ ଦୁଇଟି ଡେଥ୍ ବର୍ତ୍ତମାନ କେସ୍ ଆସିଛି ଭାରତରେ, ସେ ଦୁଇ ଜଣଙ୍କର, ପ୍ରଥମ ଜଣଙ୍କର ଏଜ୍ ଥିଲା 76 ଏବଂ ଦ୍ୱିତୀୟ ଜଣ ମହିଳାଙ୍କର ଏଜ୍ ଅଛି 65, I think 65ରୁ 69 ଭିତରେ ରହିଛି। କିନ୍ତୁ ଇଂଲଣ୍ଡରେ ଗୋଟେ କେସ୍ 3 ଦିନ ତଳେ ଆସିଛି, ଗୋଟେ ନବଜାତକ ଠାରେ କରୋନା ଭାଇରସ ଡିଟେକ୍ଟ ହେଇଛି ଏବଂ ତାକୁ ପ୍ରଥମେ ତାଙ୍କ ମା ଜାଣି ବି ପାରିନଥିଲେ ଏବଂ ଡକ୍ଟର ମଧ୍ୟ ଡିଟେକ୍ଟ କରିପାରିନଥିଲେ। ପ୍ରଥମେ ତାଙ୍କୁ ନିମୋନିଆ ହେଇଛି ବୋଲି ସେମାନେ ଆପ୍ରେହେଣ୍ଡ କରିକି ସେଇ ହିସାବରେ ଟ୍ରିଟମେଣ୍ଟ କରୁଥିଲେ, କିନ୍ତୁ ଯେତେବେଳେ ବ୍ଲଡ ସାମ୍ପଲ ଦିଆଗଲା ପରୀକ୍ଷା ପାଇଁ, ସେତେବେଳେ ଜଣାପଡ଼ିଲା ଛୁଆଟି କରୋନାରେ ଆକ୍ରାନ୍ତ ବୋଲି। ସେମିତି କିଛି ଆମେ ଡାଉଟ୍ କରିପାରିବା କି?
ନିଶ୍ଚୟ ଡାଉଟ୍ କରିବା, କାରଣ ଇଣ୍ଡିଆର ଯେଉଁ ଦୁଇଟା ଡେଥ୍ ହେଲା, ସେମାନେ ଯେଉଁ
ନାଇଁ, ସିଏ କେସ୍ରେ ଡାକ୍ତର ଜେନା, ସିଏ କେସ୍ରେ ଆମେ କୋଉ ହିସାବରେ ଭାଇରସକୁ ମାନେ ଭାଇରସ ଆସିଲା ବୋଲି ଆମେ ଗେସ୍ କରିବା?
ନାଇଁ, ଆମର ତ ସେ ଯେଉଁ ହସ୍ପିଟାଲରେ ରହୁଛନ୍ତି, କିଛି ଆମର ଇନଫେକ୍ସନ୍ ଅଛି, ତାକୁ କୁହାଯାଏ ହସ୍ପିଟାଲ ଆକ୍ୱାର୍ଡ ଇନଫେକ୍ସନ୍। ସ୍ପେସିଆଲି ଭାଇରସ ସେଗୁଡ଼ା କରାଏ। ତ ଯେଉଁ ଓଲ୍ଡ ଏଜ୍ ଲୋକଗୁଡ଼ା ଥିଲେ, ଜଣେ ଯେଉଁ ଓଲ୍ଡ ଏଜ୍ ମେଲ୍ ଥିଲେ, ସେ severely diabetic with hypertensive patient and chronic illness disease patient. ଆଉ ଜଣେ ଲେଡି ବି ସେମିତି ଥିଲେ। ତ ଏଇ ଦୁଇଟାଙ୍କୁ ସେମାନଙ୍କୁ ହସ୍ପିଟାଲ ଆସିଛି। ଆଉ ଯେଉଁ ଆପଣ ଯେଉଁ ଇଂଲଣ୍ଡ କଥା କହିଲେ, ସେଇଟା ବି ଛୋଟ ପିଲା ଯେଉଁ ରହୁଛି, ସେ ଅନଷ୍ଟେରିଲାଇଜ ମେଥଡ଼ରେ ସେଠି ରହିଥିଲା, ଯାହା ନ୍ୟୁଜ୍ରୁ ମୁଁ ଯାହା ଜାଣିଲି, ଯାହାଦ୍ୱାରା କି ହସ୍ପିଟାଲ ସେଟା ବି ଆସିଥିଲା ଇନଫେକ୍ସନ୍ ଛୋଟ ପିଲାଙ୍କୁ। ଏଇ ଆମର କରୋନା ଭାଇରସ ଛୋଟ ପିଲା ଆଉ ଓଲ୍ଡ ଏଜ୍ ଲୋକଙ୍କୁ ସ୍ପେଶିଆଲ ହେଉଛି। ଆଉ ଯେଉଁମାନେ ଇମ୍ୟୁନିଟି ପାୱାର ଲୋ ଅଛି, ଆଉ ତା ସହିତ ସେମାନଙ୍କର କ୍ରନିକ୍ ଡିଜିଜ୍ ରହୁଛି, specially lungs disease, tuberculosis, asthma, COPD, ଏଇସବୁ ପେସେଣ୍ଟମାନଙ୍କୁ ଅତ୍ୟଧିକ ହେଉଛି।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ଚୀନ କଥା କହୁଛେ, ଚୀନରୁ ତ ଉହାନ ପ୍ରଦେଶରୁ ପ୍ରଥମେ ଆସିଛି ଏଇ କରୋନା ଭାଇରସ ଏବଂ ସେ ନେଇକି ବର୍ତ୍ତମାନ ଚୀନରେ ବି ବହୁତ ମାତ୍ରାରେ ଆଲର୍ଟ କରାଯାଇଛି ଲୋକଙ୍କୁ ଏବଂ ଆମେ ଗଣମାଧ୍ୟମରେ ମଧ୍ୟ ଶୁଣୁଛେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ସେଠି ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବହୁତ ବଢ଼ି ସାରିଲାଣି। ହୁଏତ ଯେଉଁ ଡିଜିଟ୍ ଆମକୁ ଜଣାଯାଉଛି କିମ୍ବା ସରକାରୀ ସ୍ତରରେ ଜଣାଯାଉଛି, ହୁଏତ ତାଠାରୁ ବହୁତ ଅଧିକା ହୋଇପାରେ ବେସରକାରୀ ସ୍ତରରେ, କିଛି ନିର୍ଦ୍ଦିଷ୍ଟ ଭାବରେ କହିହେବନି। କିନ୍ତୁ ଚାଇନା ଯେଉଁ ଜିନିଷ ବର୍ତ୍ତମାନ ସବୁ ଆସୁଥିଲା, ଏଇ କରିଡର ବନ୍ଦ ହେବା କିମ୍ବା ଆପଣଙ୍କର ଚାଇନା ଥିଙ୍ଗସ୍ ନ ଆସିବା, ବିମାନ ସେବା ବନ୍ଦ ହେବା, ଏଗୁଡ଼ା ସବୁ ପରବର୍ତ୍ତୀ ସମୟରେ କେମିତି କ'ଣ ରିକଭର କରାଯାଇପାରିବ?
ଦେଖନ୍ତୁ, ଆମର ମୁଖ୍ୟତଃ ଆମେ ଭାରତ ଡିପେଣ୍ଡ କରେ ଇଲେକ୍ଟ୍ରୋନିକ୍ ଆଇଟମ୍ ଉପରେ, ବେସିକାଲି ଚାଇନା ଏବଂ କୋରିଆ ଉପରେ। କାରଣ ଇଲେକ୍ଟ୍ରୋନିକ୍ ଆଇଟମ୍ ଯାହା ବି ଆମେ କିଣୁଛେ, ଯାହା ବି ପାଉଛେ, ମୋବାଇଲ କୁହନ୍ତୁ, ନୀତିଦିନିଆ ଯାହା ବି ଜିନିଷ, ଟିଭି କୁହନ୍ତୁ, ଏସବୁ ଜିନିଷ ସବୁ ଯେଉଁ ଆସୁଥିଲା ଚାଇନା କିମ୍ବା କୋରିଆ, ସେଇ କଣ୍ଟ୍ରି ଗୁଡ଼ାରୁ ଆସୁଥିଲା। ତ ଏବେ ଏଣ୍ଟାୟାରଲି ସେଟା ବନ୍ଦ ହେଇଯାଇଛି। ତ ବର୍ତ୍ତମାନ ଆପଣ ଯଦି ଲାଷ୍ଟ ହୋଲି ଦେଖିଥିବେ, ହୋଲି ବେଳେ ଆପଣ ଗୁଡ଼ାଏ ଜିନିଷ ଚାଇନିଜ୍ ଆଇଟମ୍ ମିଳୁଥିଲା ଆମକୁ, ଯେଉଁଟା ଶସ୍ତା ହୁଏ ଆମକୁ, ଆମେ କିଣନ୍ତି।
ସେଟା ପୁରା
କିନ୍ତୁ ଏବେ ପୁରା ବନ୍ଦ ହେଇଛି। ଚାଇନାରୁ କୌଣସି ଇମ୍ପୋର୍ଟ ହେଇପାରୁନି କିମ୍ବା କୌଣସି ଚାଇନିଜ୍ ପ୍ରଡ଼କ୍ଟ ୟୁଜ୍ ହେଉନି। ତ ତା ଦ୍ୱାରା ଆମେ ହାଇଲି ଆଫେକ୍ଟେଡ୍, କାହିଁକିନା ଚାଇନା ପ୍ରଡ଼କ୍ଟ ଆସୁଥିଲା ମାର୍କେଟକୁ, ଲୋକ କମ୍ ପଇସାରେ ପାଉଥିଲେ ଏବଂ ତାକୁ ୟୁଜ୍ କରୁଥିଲେ। କାହିଁକିନା ଆମେ ବେସିକାଲି ଏଣ୍ଟାୟାର ଆପଣ ଯେକୌଣସି ମାର୍କେଟକୁ ପଶିଯାଆନ୍ତୁ ଓଡ଼ିଶାର, ସେଠୁ ଚାଇନିଜ୍ ଜିନିଷ ଆପଣ ପାଇବେ, ଯେଉଁଟା ଶସ୍ତାରେ ପାଇବେ। ତ ଯେହେତୁ ଆମ ସେଇ ଚାଇନିଜ୍ ପ୍ରଡ଼କ୍ଟ ବନ୍ଦ ହେଇଯାଇଛି, ତେଣୁ ଚାଇନା ଜିନିଷ ଲୋକ ପାଉନାହାନ୍ତି ଏବଂ ସେଇ ରେଟ୍ରେ ପାଉନାହାନ୍ତି, ରେଟ୍ ଅଧିକାରେ କିଣିବା ବାଧ୍ୟ ହେଉଛନ୍ତି, ପ୍ରଥମ କଥା।
ଦ୍ୱିତୀୟ କଥା, ରିକଭରି ଯେଉଁଟା କହୁଛନ୍ତି, ରିକଭରି ହେବାକୁ ସମୟ ଲାଗିପାରେ, କାହିଁକିନା ଚାଇନାରେ ପ୍ରଡକ୍ସନ୍ ହେବ, ତାକୁ ଏବଂ ଆଲାଉ କରିବେ, ମାନେ ଇମ୍ପୋର୍ଟ କରିବା ପାଇଁ ଭାରତ ସରକାର ଆଲାଉ କରିବ, ତାର ପ୍ରପର ଚେକିଂ ହେବ।
ତାର ବି proper checking ବି କରାଯିବ।
କାହିଁକିନା ଏବେ ଯେଉଁ ଆଫେକ୍ଟେଡ୍ ହେଇଛନ୍ତି, ଚାଇନା ବେସିକାଲି ଯେଉଁ ଆଫେକ୍ଟ ହେଇଛି, ତେଣୁ ଚାଇନାରେ କୌଣସି ପ୍ରଡକ୍ଟ ଇମିଡ଼ିଏଟଲି ମାନେ ଆଣିବେ ନାହିଁ।
ଆଣିବେ ନାହିଁ।
କୌଣସି ଇମ୍ପୋର୍ଟ ହେବ ନାହିଁ, କାହିଁକିନା କାଳେ ଭାଇରସ୍ ପଳେଇ ଆସିବ, ସେ ଜିନିଷ ଅସୁବିଧା ହେବ, ତେଣୁ ଇନଫେକ୍ସନ୍ ବଢ଼ିଯିବ। ତେଣୁ ସେଇ ଦୃଷ୍ଟିରୁ ସେମାନେ ଏବେ ଆଣିବେନି। ତେଣୁ ନିହାତି ଭାବରେ ଏଇଟା ସମୟ ଲାଗିବ। ଭାରତ ସରକାର ଘୋଷଣା କରିବେ, ଇମ୍ପୋର୍ଟ ଏକ୍ସପୋର୍ଟର ରୁଲ୍ସ ଯାହା ବି ଅଛି, ନିୟମାବଳୀ ଯାହା ଅଛି, ତାକୁ ଆନାଉନ୍ସ କଲା ପରେ ଯାଇକି ଇମ୍ପୋର୍ଟ ହେଇପାରିବ। ହେଲା ପରେ ହିଁ ଯାଇକି ସେଇ ଶିଳ୍ପରେ ଆପଣଙ୍କ ଚେଞ୍ଜେସ୍ ଆସିପାରେ। ସେଇ ସମୟ ସୀମା କେତେ କହିହେବନି, କାହିଁକିନା ଯେପର୍ଯ୍ୟନ୍ତ ଭାଇରସ୍ ଆପଣଙ୍କର ଆଫେକ୍ଟେଡ୍ ଭାଇରସ୍ କମି ନଯିବ, କରୋନା ଭାଇରସ୍ ଯଦି ୱାର୍ଲଡରେ ଏଭଳିଆ ବଢ଼ି ଚାଲେ, ତାହେଲେ ନିକଟ ଭବିଷ୍ୟତ ଦେଖା ହେଉନି। ୱାନ୍ସ କମିଲା ପରେ ସେମାନେ ଗୋଟେ ଡିସିସନ୍ ନେବେ ଯେ ଇମ୍ପୋର୍ଟ ହେବ କିମ୍ବା ଏକ୍ସପୋର୍ଟ ହେଇପାରିବ, ସେଇ ଜାଗାରେ କିଛି ଇମ୍ପ୍ରୁଭମେଣ୍ଟ ଆସିପାରିବ।
ବିଲକୁଲ। ଆଚ୍ଛା ଡାକ୍ତର ଜେନା, ବର୍ତ୍ତମାନ ଟିକେ ଦର୍ଶକଙ୍କ ଅବଗତି ନିମନ୍ତେ ବାରମ୍ବାର ତ ଆୱାର କରାଯାଉଛି, ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କିମ୍ବା ଅନ୍ୟ ମାଧ୍ୟମ ଦେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି କ'ଣ କରିବେ କ'ଣ ନ କରିବେ। ତଥାପି ଆପଣ ଆଉ ଥରେ ଟିକେ ସଜେସନ୍ ଦେବେ, କ'ଣ କରିବେ କ'ଣ ନ କରିବେ।
ପ୍ରଥମେ ମୁଁ ଲୋକମାନଙ୍କୁ ସଜେସନ୍ ଦେବି, ପ୍ୟାନିକ୍ ହୁଅନ୍ତୁ ନାହିଁ, କାରଣ ଏଇ ଯେଉଁ କରୋନା ଭାଇରସ୍ ସେମିତି ବହୁତ ବଡ଼ ସିରିୟସ୍ ବେମାର ନୁହେଁ। ଆମେ ତାକୁ ପ୍ରିକସନ୍ ନେଇପାରିବା, ସେଲ୍ଫ ଆୱାରନେସ୍ ଦରକାର, ନିଜେ ଆମେ ତାକୁ ପ୍ରତିକାର କରିପାରିବା। ଦ୍ୱିତୀୟ କଥା ହେଉଛି, ଯୁଆଡ଼େ ଗଲେ ଯଦି ଆମେ ଗ୍ୟାଦରିଂ ପ୍ଲେସେସ୍କୁ ଯିବା କିମ୍ବା କେଉଁ infected area, for example airport ପାଖାପାଖି ହେଉ କିମ୍ବା ଷ୍ଟେସନକୁ ହଉ କିମ୍ବା କେଉଁ ହସ୍ପିଟାଲକୁ ଗଲେ ମାସ୍କ ପିନ୍ଧିଯିବା। ତାପରେ ମାସ୍କ ବି ତିନି ପ୍ରକାର ମାସ୍କ ଅଛି। ଗୋଟେ ହେଉଛି ଆମର ସୁପରଫିସିଆଲ ମାସ୍କ, ଆଉ ଗୋଟେ ହେଉଛି ଇନଫ୍ଲୁଏଞ୍ଜା ମାସ୍କ, ତିନି ପ୍ରକାର ମାସ୍କ ଅଛି। ସେ ଅନୁସାରେ ଯେକୌଣସି ମାସ୍କ ପିନ୍ଧିଗଲେ ଚଳିବ। ତୃତୀୟ କଥା ହେଉଛି, ଯେକୌଣସି ଥଣ୍ଡା ଜ୍ୱର, କାଶ କିମ୍ବା ଗଳା ବଥା କିମ୍ବା ଦେହ ହାତ ବଥା ଦରଜ ହେଲେ କିମ୍ବା ଡାଇରିଆ ହେଲେ ଆମେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ଚତୁର୍ଥ କଥା ହେଉଛି, ଯେଉଁମାନେ ଆମ ଗାଁରେ ହେଉ, ଆମ ପଡ଼ୋଶୀ ହେଉ, ବିଦେଶରୁ ଫେରୁଛନ୍ତି, ଇଣ୍ଡିଆ ଭିତରେ ନୁହେଁ, ବିଦେଶରୁ ଫେରୁଛନ୍ତି କିମ୍ବା ଇଣ୍ଡିଆ ଭିତରେ ଆଫେକ୍ଟେଡ୍ ଏରିଆରୁ ଆସୁଛନ୍ତି, ତାଙ୍କୁ ଆମେ ଟିକେ ଏ ରୋଗର ଲକ୍ଷଣ ବିଷୟରେ ପଚାରିବା, ଲକ୍ଷଣ ବିଷୟରେ କହିବା। ଯଦି ତାଙ୍କର କିଛି ଲକ୍ଷଣ ଦେଖାଦେଲା, ତ ଆମେ ତୁରନ୍ତ ତାକୁ ଡାକ୍ତର ପାଖକୁ ନେଇପାରିବା। ହେଲେ ଏଥିରେ ଆମର ଇମିଡ଼ିଏଟଲି ପ୍ରତିକାର ହେଇପାରିବ।
ଆଉ ଗୋଟେ ବର୍ତ୍ତମାନ ବି ଟ୍ରେଣ୍ଡ ପାଲଟି ଗଲାଣି ଏବଂ ସବୁ ଦେଶ ଆପଣେଇ ମଧ୍ୟ ନେଲେଣି, ଆଲିଙ୍ଗନକୁ ବନ୍ଦ କରାଯାଉଛି, ହ୍ୟାଣ୍ଡସେକ୍, ହାଲୋ ହାଏ ସବୁକୁ ବନ୍ଦ କରାଯାଉଛି, ନମସ୍ତେକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ନମସ୍କାର ଗୋଟେ ମାଧ୍ୟମ ବର୍ତ୍ତମାନ ପାଲଟି ପାରିବ ଡାକ୍ତର ଜେନା?
ଏକ୍ଜାକ୍ଟଲି, ବହୁତ ଭଲ ଟପିକଟେ ପକାଇଲେ। WHO and UNICEF ବର୍ତ୍ତମାନ ଫାର୍ଷ୍ଟ ଯେଉଁ ଗାଇଡ଼ଲାଇନ୍ ରଖିଲା, ଡ୍ରପଲେଟ୍ ଇନଫେକ୍ସନ୍ ଆସୁଛି, ଏୟାରବୋର୍ନ ଆସୁଛି, ବର୍ତ୍ତମାନ ସେଇଟାକୁ ଇଗ୍ନୋର କରିକି ବର୍ତ୍ତମାନ କହୁଛି କଣ୍ଟାମିନେସନ୍ ରହୁଛି, that two ହ୍ୟାଣ୍ଡସେକ୍ରେ। ବର୍ତ୍ତମାନ ସେ ସ୍ପେସିଫିକ୍ କରୁଛି ଆମର ହାତ ଧୋଇବା, ଯେଉଁ ଦେଖାଉଛନ୍ତି ଆପଣ ମନ୍ତ୍ରୀମାନେ ହାତ ଧୋଉଛନ୍ତି, ହାତ ଧୋଇବାଟା ବର୍ତ୍ତମାନ ଭଲ ଭାବରେ କଲେ ଆମେ ସେଇ ରୋଗଠୁ ଦୂରରେ ରହିପାରିବା। ହାତ ଧୋଇବାର ମେଥଡ଼କୁ ସିଏ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚାଉଛି। ବର୍ତ୍ତମାନ ଟିଭି ନ୍ୟୁଜ୍ରେ ଦେଖେଇ ନାହିଁ, ହାତ ଧୋଇବା ପାଇଁ 10 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ କରିବା ଉଚିତ। ତାର ମେଥଡ଼ ବି ରହିଛି। ସେଇ ମେଥଡ଼ ହାତ ଧୋଇଲେ ଅଲମୋଷ୍ଟ ହେବ ନାହିଁ, କରୋନା ଭାଇରସ୍ ଆସିବ ନାହିଁ।
ଏବଂ ଗଭର୍ଣ୍ଣମେଣ୍ଟ ଏ ନେଇକି ବହୁତ ଚେଷ୍ଟା ମଧ୍ୟ କରୁଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ସବୁ ପ୍ରକାର ମାଧ୍ୟମକୁ ବର୍ତ୍ତମାନ ସକ୍ରିୟ କରାଯାଇଛି। ଆମେ ଦେଖୁଥିଲେ ମଧ୍ୟ ବିଏମସି କମିଶନର ଆୱାରନେସ୍ ନେଇକି ବହୁତ ଗୁଡ଼ିଏ ଷ୍ଟେପ୍ ଫଲୋ କରାଯାଉଛି ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କହୁଥିଲେ। ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ସେ ନେଇକି ମଧ୍ୟ ଆମେ ବିସ୍ତୃତ ଭାବରେ ଦେଖାଉଛୁ ବିଭିନ୍ନ ସମୟରେ। କରୋନା ଭାଇରସକୁ ନେଇକି ଗୋଟିଏ କଥା ରହୁଛି କି ଲକ୍ଷଣ ତ ଆପଣ ଜାଣିବେ ଏବଂ ସେଇ ହିସାବରେ ଲକ୍ଷଣ ହିସାବରେ ଆପଣ ଡାକ୍ତରକୁ ଦେଖେଇବେ କିମ୍ବା ପରବର୍ତ୍ତୀ ଷ୍ଟେପ୍ ଯାହା ଡାକ୍ତର ନେବେ କିମ୍ବା ଡାକ୍ତର ଯାହା ନେବାକୁ କହିବେ ସେଇ ହିସାବରେ ଆପଣ ଫଲୋ କରିବେ। କିନ୍ତୁ ପ୍ରଥମ କଥା ରହୁଛି, କରୋନା ଭାଇରସ ନେଇ ଆପଣ କେବେ ବି ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ଯଦି କେବେ ବି ଆପଣ କୌଣସି ଗହଳି ଜାଗାକୁ ଅତି ଆବଶ୍ୟକ ଆପଣଙ୍କର ରହୁଛି, ଯଥାସମ୍ଭବ ଆପଣ ଆଭଏଡ୍ କରିବା ଆବଶ୍ୟକତା ରହୁଛି କୌଣସି ଗହଳି ଜାଗାକୁ ଯିବା ପାଇଁ, କିନ୍ତୁ ଯଦି ଅତି ଆବଶ୍ୟକ ରହୁଛି ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେଇ ସବୁ ଷ୍ଟେପ୍ ଆପଣ ଫଲୋ କରନ୍ତୁ। ମାସ୍କ ପିନ୍ଧିକି ଯିବେ କିମ୍ବା କାହାକୁ ଆଲିଙ୍ଗନ କରିବେ ନାହିଁ, କାହାକୁ ଆପଣ ହ୍ୟାଣ୍ଡସେକ୍ କରିବେ ନାହିଁ, ନମସ୍କାର ଏବଂ କମ୍ ସେ କମ୍ 1 ମିଟର ଦୂରତା ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଜେନା ଏବଂ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।